Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ ଆମେ ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଶା କରୁଛି ତମର ଯୋଉ ପ୍ରିଭିୟସ ଭିଡିଓ ଯାକ ଥିଲା, କୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ଡିସ୍କସନ କରିଛି, ସେଇଟା ଯଦି ଦେଖିନ ତାହେଲେ କଣ କରିବ? ଧାଇଁ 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 ଯିବ, ସେଇଟା ଟିକେ ଦେଖିବ। ଓକେ, କାରଣ ସେଇଠାରେ ଲୁଚିକି ଅଛନ୍ତି ମାନେ ମେନ୍ ମେନ୍ କନସେପ୍ଟ ଗୁଡାକ। ଓକେ, ମାନେ ଯୋଉଟା ଇମ୍ପୋର୍ଟାନ୍ସ, ମାନେ ଇମ୍ପୋର୍ଟାଣ୍ଟ, ମାନେ ଯୋଉଟା ତମର ଏକ୍ଜାମରେ ଆସିପାରେ ସେମିତି ଟାଇପର, ତ ସେଇଟା ମୁଁ ଡିସ୍କସନ କରିଦେଇଛି। ତମର ଏଲପିପି ଦେଖିବ ଭଲରେ, ତାପରେ ଇନଭର୍ସ କାଢିବା ଟିକେ ଭଲରେ ଦେଖିବ, ତାପରେ ଡେରିଭେଟିଭ ର ଡିସ୍କସନ କରିଦେଇଛି। ଆଉ ତମର ପ୍ରିଭିୟସ ଭିଡିଓରେ ମୁଁ କଣ କରିଛି? ତମର ବାଇ ପାର୍ଟସ ଯାଏ ମୁଁ ପୁରା ଦେଖିଦେଇଛି। ଓକେ, ମାନେ ଓଭରଅଲ ପୁରା ଷ୍ଟ୍ରକ୍ଚରଟା ତମକୁ ଦେଇଦେଇଛି। ଫାର୍ଷ୍ଟ ଏକ୍ସରସାଇଜରେ କଣ ହଉଛି, ସେକେଣ୍ଡ ଏକ୍ସରସାଇଜରେ କଣ ହଉଛି, ଥାର୍ଡ ଏକ୍ସରସାଇଜରେ କଣ ହଉଛି, ଫୋର୍ଥ ଏକ୍ସରସାଇଜରେ କଣ ହଉଛି, ସବୁ ପୁରା ଦେଖିଛୁ କି ନାଇଁ? ତ ଆଜି ଆମେ କଣ କରିବା? ଇଣ୍ଟିଗ୍ରେସନର ବାକି ପାର୍ଟ ଯାକ, ମାନେ ବାକି ପାର୍ଟ ଯାକ ଜଣା ଥିଲା, ସେଇଟା ଷ୍ଟାର୍ଟ କରିବା। ଓକେ, ତା ସହିତ ତମର ଆଉ ଗୋଟେ ଡେଫିନାଇଟ ଇଣ୍ଟିଗ୍ରେସନ ଅଛି, ସେଇଟା ମୁଁ କାଲକି ଆଣିବି, ଜମା ସ୍କିପ୍ କରିବେନି। ଓକେ, ଆଜି ତମର ଯୋଉ ଇଣ୍ଟିଗ୍ରେସନ ଅଛି ବାକି ଯାକ special integration, okay, special type of ଯୋଉଟା ରହିଲା ତମର ଇଣ୍ଟିଗ୍ରେସନ, ତା ସହିତ ତମର ଯେଟା ପାର୍ସିଆଲ ଫ୍ରାକ୍ସନ ଅଛି, ତ ସେଇ ଇଣ୍ଟିଗ୍ରେସନ ଆଜି ଶିଖିବା। ତମର ଯଦି ଲଙ୍ଗ କ୍ୱେଶ୍ଚନ ଯାକ ଆସିବ ତ ଏଇଠାରୁ ହିଁ ଆସିବ। ଓକେ, ତମର ଯୋଉ ପ୍ରିଭିୟସ ରେ ଡିସ୍କସନ କରିଦେଇଛି ବାଇ ପାର୍ଟସ ଯାଇ, ମେ ବି ବାଇ ପାର୍ଟସ ର ଲଙ୍ଗ କ୍ୱେଶ୍ଚନ ଆସିପାରେ। ଓକେ, ତ ସବୁବେଳେ ତ ପ୍ରାୟ ପାର୍ସିଆଲ ଫ୍ରାକ୍ସନ ଆସୁଛି, ସ୍ପେଶାଲ ଇଣ୍ଟିଗ୍ରେସନ ଆସୁଛି, ତ ଏଇଟା ଜମାରୁ ସ୍କିପ୍ କରିବନି, ଭଲରେ ଦେଖିବ। ଓକେ, ଠକିବ ନାହିଁ, ବସିକି ଦେଖିବ, ମଜାରେ ଦେଖିବ। ତ ଚାଲ ଫାର୍ଷ୍ଟ ଆମେ ଦେଖିବା ପାର୍ସିଆଲ ଫ୍ରାକ୍ସନ। ଓକେ, ତମର ଇଣ୍ଟିଗ୍ରେସନ ର ତମର ଏଇଟା ଏଫ ରେ ଆସୁଛି, F X F F exercise ରେ ଜାଣି, ମାନେ ତମର କଣ ଏଫ ଏକ୍ସରସାଇଜ ଆସୁଛି ଏଇଟା ହେଲା। ଏକ୍ସରସାଇଜ କେତେ ଆସୁଛି ତମର? 9F ରେ ଆସୁଛି। ଓକେ, ଏତେ ଡିଟେଲ୍ସ କିଛି ନାହିଁ। ତମର ପାର୍ସିଆଲ ଫ୍ରାକ୍ସନ। ଓକେ, ପାର୍ସିଆଲ ଫ୍ରାକ୍ସନ ରେ ପାର୍ସିଆଲ ଫ୍ରାକ୍ସନ ମାନେ କଣ ହେଇଥିବ? ମାନେ କିଛି ନ୍ୟୁମରେଟର କି ଡିନୋମିନେଟର ତ ଆମେ ସମସ୍ତେ ଜାଣିଛୁ। ଉପରେ ରହୁଛି ତମର କଣ ନ୍ୟୁମରେଟର, ତଳେ କଣ ଡିନୋମିନେଟର, ସମସ୍ତେ ଜାଣିଛ। ତ ତମର ଯୋଉଟା ପାର୍ସିଆଲ ଫ୍ରାକ୍ସନ ଅଛି, ମାନେ ଅଛି ଯୋଉଟା, ସେଇଟା ତମର କଣ ମୁଖ୍ୟତଃ ତିନି ପ୍ରକାର। ଓକେ, ଫାର୍ଷ୍ଟ ହେଲା ତମର ଇଫ ତମର ଯଦି ଡିନୋମିନେଟର ଲେଖିବ, ଯାହା ବି ମୁଁ ଲେଖୁଛି, if denominator, okay, double ଲେଖିଦେଲି, denominator contains non repeated linear, okay, linear ସେଟା ହେଲା linear, ତମର କଣ ହେଇଯାଉଛି? Linear ହେଇଯାଉଛି, linear factor, okay। ତା ମାନେ ଏମିତି ଟାଇପ ଥିବ, ତଳେ ନନ୍ ରିପିଟିଂ ଥିବ, ମାନେ x 1 ର ହୋଲ ସ୍କୋୟାର ହବନି। X 1 ର ହୋଲ ସ୍କୋୟାର ମିନିଂ କଣ ହେଇଥିବ? X 1 ହବ, ଆଉ ଥରେ x 1 ହବ କି ନାଇଁ? ରିପିଟ ହେଲା। କିନ୍ତୁ ତମକୁ ଫାର୍ଷ୍ଟ କଣ୍ଡିସନ ହେଲା ନନ୍ ରିପିଟେଡ କହିଲା, ରିପିଟ ହେବନି। କଣ ହେଇଥିବ? ନନ୍ ରିପିଟେଡ ହେଇଥିବ। ମାନେ ଏକ୍ସାମ୍ପଲ ଯଦି ମୁଁ କହିଲି, ଗୋଟେ ଏକ୍ସାମ୍ପଲ ନେଲେ ପୁରା କ୍ଲିୟର ହେଇଯିବ। ଓକେ, ତମର ହେଇଯିବ ମନେକର ସପୋଜ ଏକ୍ସାମ୍ପଲ ମନେକର ମୁଁ ଗୋଟେ ଦେଲି, ଧରାଯାଉ ଏମିତି ଟାଇପ ଅଛି। ଓକେ, ତମର x square ଆଉ ତଳେ ମନେକର 3x 2 ଗୋଟେ ଥିବ, ତାପରେ x 2 ଗୋଟେ ଥିବ। ଓକେ, ଏମିତି ଟାଇପ ମନେକର ଆସିଲା, ଏଟାକୁ ଇଣ୍ଟିଗ୍ରେସନ କର ବୋଲି କହିଲା ତମକୁ। ଓକେ, ଇଣ୍ଟିଗ୍ରେଟ ଦ ଫଲୋଇଂ, ମାନେ f of x equal to ଏତିକି ଦେଲା। ଓକେ, ମାନେ ଏବେ ମୁଁ କଣ କରିବି? ଏଟା ଯେତେବେଳେ ସଲଭ କରିବି, ମୁଁ ଦେଖୁଛି ତମର ଡିଗ୍ରୀଟା, ଡିଗ୍ରୀ ମାନେ ପାୱାରଟା ସମସ୍ତେ ଜାଣିଛ। ତମର ୟାର ପାୱାର ମାନେ ଏଟା ଗୁଣିଲା ପରେ ୟାର ଡଲାର ପାୱାର କେତେ ହେଇଯିବ? X x x square ହେଇଯିବ। ଉପରେ ବି କଣ ଅଛି? X square ଅଛି, ତ କିଛି ପ୍ରୋବ୍ଲେମ ନାହିଁ। ଓକେ, ତମେ ଦେଖୁଛ ଏଠି ତମର ଯଦି ଉପରେ ଯଦି ପାୱାରଟା ବେଶୀ ଆସୁଛି, ତଳ ପାୱାର ଅପେକ୍ଷା ଯଦି ଉପରେ ପାୱାର ବେଶୀ ଆସୁଛି, ତାହେଲେ ତମେ କଣ କରିବ? ଲଙ୍ଗ ଡିଭିଜନ ମେଥଡରେ ଉପର ପାୱାରଟାକୁ କମେଇବ। ଓକେ, ଯେହେତୁ ଉପର ପାୱାର ଏଇଟା ପ୍ରାୟ ସେମ୍ ସେମ୍ ଅଛି, ତ ଏଇଠି ତମେ କଣ କରିବ? ଲେଖିବ ଫାର୍ଷ୍ଟ ସଲ୍ୟୁସନ ଲେଖିବ। ଓକେ, ସଲ୍ୟୁସନ କେମିତି ଲେଖିବ? ଫାର୍ଷ୍ଟ ଷ୍ଟାର୍ଟିଂ କରିବ here degree of, କଣ ଲେଖିବ? Degree of numerator is less than ଲେଖିବ କଣ? Degree of denominator. ଏମିତି ଯଦି ଲେଖିବ ତମକୁ କିଏ ଟଙ୍କାଟେ ବି କାଟିବେନି। ଓକେ, ଟଙ୍କାଟେ ବି କିଏ କାଟିବେନି। ସୋ ଲେଖିବ we can split, split ମାନେ ହେଲା ଭାଙ୍ଗିବା। Okay, split into ପାର୍ସିଆଲ ଫ୍ରାକ୍ସନ ଲେଖିବ। କଣ ଲେଖିବ? ପାର୍ସିଆଲ ଫ୍ରାକ୍ସନ ଲେଖିବ। ଓକେ, ଏମିତି ଲେଖିବ। ଯେହେତୁ ଏଠି ତମର କଣ ହଉଛି, ଡିଗ୍ରୀଟା ତଳର ଡିଗ୍ରୀ ଅପେକ୍ଷା ଉପର ଡିଗ୍ରୀ କଣ ହଉଛି, ପାଖାପାଖି ସେମ୍ ହଉଛି କିମ୍ବା ଛୋଟ ହେବା ଦରକାର, ଛୋଟ ହେବା ଦରକାର। କିନ୍ତୁ ଉପରର ପାୱାର ଯଦି ବେଶୀ ବଡ ହେଇଗଲା, ତାହେଲେ ମୁଁ କଣ କରିବି? ଲଙ୍ଗ ଡିଭିଜନ କରିକି ଛୋଟ କରିବି। ଯେହେତୁ ୟାର ପାୱାର କେତେ? ସ୍କୋୟାର ଅଛି, ତ ୟାର ବି ସ୍କୋୟାର ହିଁ ହେଇଯାଉଛି, ତ କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ଏଇଠି କଣ କରିବି? ପାର୍ସିଆଲ ଫ୍ରାକ୍ସନ ଆପ୍ଲାଏ କରିପାରିବି। ଓକେ, ପାର୍ସିଆଲ ଫ୍ରାକ୍ସନ ପାଇଁ ତମେ କଣ କରିବ? ଲେଟ୍ ଚୁଜ କରିବ, f of x function choose କରିବ। କଣ ଚୁଜ କରିବ ତମର? X square, ତାପରେ କଣ 3x 2 into ତମର x 2। ଏଟାକୁ ତମେ ଚୁଜ କରିବ a by first factor। First factor କେତେ? 3x 2, ତାପରେ ପ୍ଲସ୍ କେତେ ଅଛି ତମର? B by second ତମର କେତେ ହେଇଯିବ? X 2। Okay, ଏତିକି ହେଲା ପରେ ତମେ କଣ କରିବ? ୟାର LCM କାଢିବ। ୟାର LCM କେତେ ଆସିବ? ତମେ ଜାଣିଛ, ଇଏ ଅଲଗା ଇଏ ଅଲଗା ଦେଖାଯାଉଛି। ସେମ୍ ସେମ୍ ଥିଲେ ଜଣେ ହବ, କିନ୍ତୁ ଇଏ ଏକ୍ସଟ୍ରା ଏକ୍ସଟ୍ରା ଦେଖାଯାଉଛି, ଗୁଣି ହେବ। ତ 3x 2 into ତମର କେତେ ହେଇଯିବ? X 2। Okay, ୟାକୁ ଏବେ ୟା ସାଙ୍ଗରେ ହରିବ, ହରିଲେ କିରି ଇଏ କାଟିବ, କାଟିବ କି ନାହିଁ? କିଏ ରହିବ? X 2, ସିଏ ଏ ସାଙ୍ଗରେ ଗୁଣି ହବ। ତା ମାନେ a କେତେ ହବ? X 2 ସାଙ୍ଗରେ ଗୁଣି ହବ। ପ୍ଲସ୍ ଅଛି, ପ୍ଲସ୍ ହେଲା ଏବେ b ଟା ଇନଟୁ ହବ। A ମାନ ୟାକୁ ଆଉ ୟାକୁ ହରିଲା ଭିତରେ ଇଏ କାଟିଯିବ, ଇ କିଏ ରହିବ ତମର? 3x plus କେତେ ରହିବ? 2 ରହିବ। ଓକେ, ଆରାମ ସେ ହେଇଗଲା। ଏତିକି ହେଲା ପରେ ତମେ ଦେଖୁଛ, କଣ ଦେଖୁଛ ତମେ? ଯୋଉ x square ତାପରେ କେତେ 3x 2 ନେଇଥିଲ ଇନଟୁ କେତେ x 2 ଥିଲା, ୟାକୁ ନେଇଥିଲ କେତେ? ଇଏଟା ଭାଙ୍ଗିଲ କେତେ? A ତମର a x 2, ତାପରେ plus b 3x 2, ତାପରେ ଡିଭାଇଡେଡ ବାଇ କେତେ? 3x 2, ତାପରେ କଣ x 2। Okay, ଜମା ସ୍କିପ୍ କରିବନି। ଏବେ ତମେ ଦେଖିଦିଅ, ଇଏ ଆଉ ଇଏ କାଟିଯିବ, କାରଣ ଏମାନେ ତଳେ ସେମ୍ ସେମ୍ ଅଛନ୍ତି। ଇଏ ଯଦି ଏକାନି ଆସିବ କହିଲେ ଗୁଣି ହବ, ଉପରେ ଗୁଣି ହବ କହିଲେ ଉପରେ ରହିବ, ଇଏ ତଳେ ରହିବ, କାଟିବ କି ନାହିଁ? ତେଣୁକରି ଦିଟା ସାଇଡରେ କାଟିଦେବ। କାଟିଲା ପରେ ତମେ କଣ ପାଉଛ? X square equal to କେତେ ପାଉଛ? A x 2, ତାପରେ ପ୍ଲସ୍ କଣ b 3 x plus କେତେ ତମେ କଣ କରୁଛ? 2 ପାଉଛ। ଓକେ, ଏତିକି ପାଉଛ। ଏତିକି କଲା ପରେ ମନେକର ଏଟାକୁ ଇକ୍ୱେସନ 1 ଦେଇଥିବ, ହେଲା? ଏଟାକୁ ଇକ୍ୱେସନ କଣ ଦେଇଥିବ? 1 ଦେଇଥିବ। ତ ସେ ଅନୁସାରେ ଏମିତି ଲେଖିବ, ଷ୍ଟେପ ବାଇ ଷ୍ଟେପ ଲେଖିବ, ଷ୍ଟେପ ବାଇ ଷ୍ଟେପ, ଜମା ସ୍କିପ୍ କରିବନି। ଓକେ, ଏବାର ଏଟା ଟିକେ ଲେଖୁଛି। ଏଟା କେତେବେଳେ ଲେଖିବା? ଏଟା କେତେବେଳେ ହବ? ଯେତେବେଳେ ତମର ଡିଗ୍ରୀ ମାନେ କଣ ତଳଟା ନନ୍ ରିପିଟିଂ ଥିବ, ଓକେ, ରିପିଟ ହେଇନଥିବ, ସେଇ ଜାଗାରେ ତମେ ଏମିତି କରିବ। ଏଠି କଲ। ଏବେ ତମେ କଣ କରିବ? ଏଇଠୁ a ର ଆଉ b ର ଭ୍ୟାଲୁ ବାହାର କରିବ। A ର ଆଉ b ର ଭ୍ୟାଲୁ ବାହାର କରିବ, ୟାର ଆଉ ୟାର ଭ୍ୟାଲୁ ବାହାର କରିବ। ୟାର a ର ଭ୍ୟାଲୁ ପାଇଲେ a ଜାଗାରେ ପକେଇବ, b ର ଭ୍ୟାଲୁ ପାଇଲେ b ଜାଗାରେ ପକେଇବ, ଆରାମ ସେ ଇଣ୍ଟିଗ୍ରେସନ କରିବ। ଓକେ, ତମେ ଦେଖିଦିଅ, ମୁଁ ଯଦି b କୁ ଯଦି 0 କରିବି, b କୁ 0 କଲେ a ର ଭ୍ୟାଲୁ ପାଇବି, ପାଇବି କି ନାହିଁ? ପାଇବି। ଓକେ, ଯଦି କଣ କରିବି, a କୁ 0 କରିବି, ତାହେଲେ ମୁଁ କଣ ପାଇବି? B ର ଭ୍ୟାଲୁ ପାଇବି ଆରାମ ସେ। ମୁଁ ଯଦି a ୟାକୁ b କୁ ମନେକର 0 କରିବା ପାଇଁ ଚାହୁଁଛି, ତ x ଜାଗାରେ ମୁଁ କେତେ ପୁଟ୍ କଲେ ଇଏ 0 ହେଇପାରିବ? ତମେ ଦେଖ, ଏଇଠି ତମର ଯଦି ମାଇନସ କେତେ ଆସିବ? ମାଇନସ ଯଦି ତମର 2 ଆସିବ, ଏଠି ପ୍ଲସ 2 ଅଛି, ଏଠି x ଜାଗାରେ ଯଦି କେତେ ଆସିବ? ଯଦି ମାଇନସ 2 ଯଦି ଆସିବ, ତାହେଲେ ଇଏ ପ୍ଲସ 2 ହେଇକି କଣ ହେଇଯିବ? ଇଏ 0 ହେଇଯିବ। ମାଇନସ 2 ପ୍ଲସ 2 0। ତ ଏଇଠି ମାଇନସ 2 ଆଣିବା ପାଇଁ ମୁଁ କଣ କରିବି? ମୁଁ ମାଇନସ କେତେ କରିବି? ତମର x ଜାଗାରେ ପୁଟ୍ କରିବି 2 ବାଇ ମାଇନସ 2 ବାଇ କେତେ? 3 ପୁଟ୍ କରିବି। ଓକେ, x ଜାଗାରେ କେତେ ପୁଟ୍ କରିବି? ମାଇନସ 2 ବାଇ 3। ତାହେଲେ ମାଇନସ 2 ରହିବ, 3 3 କାଟିକି କେତେ ହେଇଯିବ ତମର? କେବଳ ମାଇନସ 2 ରହିବ। ତ ତେଣୁକରି ମୁଁ କଣ କରୁଛି? Let put x equal to କେତେ? ମାଇନସ 2 ବାଇ 3 ପୁଟ୍ କରିଦିଅ। ଏଠି ପୁଟ୍ କରିବ, ଏଠି ପୁଟ୍ କରିବ, ସମସ୍ତଙ୍କ ଠାରେ ପୁଟ୍ କରିବ। ତ ତମର a କାନି ଦେଖିଦିଅ, x ଜାଗାରେ କେତେ ପୁଟ୍ କରିବ? ମାଇନସ 2 ବାଇ 3 ର କଣ ହୋଲ ସ୍କୋୟାର। ତ ସେଇ କାନି ଏ କାନି ତମର a ତ ଅଛି, ଏଠି କେତେ ପୁଟ୍ କରିବ ତମେ? ମାଇନସ 2 ବାଇ 3 ପ୍ଲସ୍ କେତେ ତମର 2। ଓକେ, x ଜାଗାରେ ସମସ୍ତଙ୍କର ପୁଟ୍ କରିବ। ତ ତମର ଇଏ ପ୍ଲସ୍ ହେଇଗଲା। ଦେଖିଦିଅ, ଟିକେ ଦେଖିଦିଅ, କାଳେ ଯଦି କନଫ୍ୟୁଜ ହଉଛ କଲେ। B ତ ରହିଲା, ଏବେ 3 ବାହାରେ ରହିଲା, ତାପରେ ଭିତରେ କେତେ? X ଜାଗାରେ କେତେ ପୁଟ୍ କରୁଛ? ମାଇନସ 2 ବାଇ କେତେ? 3 ପ୍ଲସ୍ କେତେ? 2 ଅଛି। ଓକେ, ଏବେ ଦେଖିଦିଅ, 3 କୁ 3 କାଟିଲା, ମାଇନସ 2 ପ୍ଲସ୍ 2, ଇଏ କେତେ ହେଇଗଲା? 0 ହେଇଗଲା। 0, ଇଏ 0 ହେଇଗଲା। ତାମାନେ ତମେ ଏଇଟା ଟିକେ ସଲ୍ଭ କରିଦିଅ। ଇଏ ସ୍କୋୟାର କଲେ କେତେ ହେଇଯିବ? 4 ହେଇଯିବ। 4 ତାପରେ 3 3 କେତେ ହେଇଯିବ? 9 ହେଇଯିବ। ଓକେ, ସେଇ ତମର ଏଇଟା ହେଇଯିବ a। ତାପରେ ଏଇଟା ତମେ ଟିକେ ସଲ୍ଭ କରିଦିଅ। 3 ଦୁଗୁଣେ କେତେ? 6। ମାଇନସ 2 ପ୍ଲସ୍ 6 ବାଇ କେତେ? 3। ତ ସେଇ ଅନୁସାରେ ତମେ ଟିକେ ଦେଖିଦିଅ, ଏଇ ତମର କଣ ଆସିବ ତମର ଦେଖିଦେବ। ଏଇଟା ମନେକର ଟିକେ ଏଇଟା ତମର 2 ଫାଇନାଲ କେତେ ଆସିବ? 4 ବାଇ ଏ। ଏଇଟା ତମର କେତେ? ତମର 4 by 9 equal to କେତେ ଆସିବ? ଏଇଟା 4 ବାଇ 3 ଆସିବ। 4 ବାଇ କେତେ ଆସିବ? A into 4 Bai କେତେ ଆସିବ ତମର? 3 ଆସିବ। ଓକେ, ଏତିକି ହେଲା ପରେ ତମେ ଜାଣିଛ, ଯିଏ ତମର କଣ ହେଇଛି, ହରି ହେଇକି ଅଛି, ସିଆଡ଼େ ଗଲେ କଣ ହବ? ଗୁଣି ହବ। ଯିଏ ଗୁଣି ହେଇକି ଅଛି ସେ କଣ ହବ? ହରି ହବ। ତାମାନେ ଇଏ ଏକାନେ ଆସିଲେ କଣ ହେଇଯିବ? ଏ ଇକ୍ୱାଲ ଟୁ ହେଲେ ତମର 4 ବାଇ 9 ଆଗରେ ଥିଲା, ଇଏ ତିନିଟା ହରି ହେଇକି ଥିଲା, ଉପରେ ଯିବ, ମାନେ ତିନିଟା ଉପରକୁ ଗଲା। ଓକେ, ଚାରିଟା କଣ ଥିଲା ତମର ଉପରେ ଥିଲା, ସେ ତଳେ ଆସିବ। ଇଏ ଚାରି ଚାରି କାଟିବ, ତାପରେ ତମର କଣ ହେଇଯିବ? ଇଏ ତିନି ଏକ ତିନି, ତିନି ତିରିକି ନଅ, ତ କେତେ ଆସିବ? 1 ବାଇ 3। ତ ଏ ର ଭ୍ୟାଲୁ ପାଇଲ କେତେ? 1 ବାଇ 3। ଓକେ, ଆରାମସେ। ଏବେ କଣ କରିବ ତମେ? ବି ର ଭ୍ୟାଲୁ କାଢିବ। ଓକେ, ମତେ ଟିକେ ଜାଗା ହେଲାନି, ମତେ ଏଇଟା ଦରକାର, ଏଇଟା ଦରକାର, କିନ୍ତୁ ମୁଁ ଏଇଟା ଲିଭିବିନି। ଓକେ, ତ ମୁଁ କଣ ଏ ର ଭ୍ୟାଲୁ ପାଇଲି। କାହାର ଭ୍ୟାଲୁ ପାଇଲି? କେବଳ ଏ ର ଭ୍ୟାଲୁ ପାଇଲି। ଓକେ, ତାପରେ ତମର ଏଇଟା ଇକ୍ୱେସନ, ତମର ଏ ର ଭ୍ୟାଲୁ ପାଇଲ ନାଇଁ କି? ଏବେ ଜଷ୍ଟ ତଳେ ଲେଖା ହେଇଥିଲା, କେତେ ଲେଖା ଥିଲା? X square equal to a into କେତେ ଥିଲା ତମର? X plus 2, ତାପରେ କଣ ଥିଲା? ପ୍ଲସ୍ b into ତମର 2x plus କେତେ ଥିଲା? ସରି, 3x plus କେତେ ଥିଲା? 2 ଥିଲା, ଏତିକି ଥିଲା। ଏବେ ତମେ ଦେଖିଦିଅ, ଏ ୟାକୁ ଜିରୋ କରିବି। ଏବେ ୟାକୁ ଜିରୋ କଲେ b ର ଭ୍ୟାଲୁ ପାଇବି ନା ପାଇବିନି? ତ ତମେ ଦେଖିଦିଅ, ଏଇଠି ଯଦି ମୁଁ -2 ଗୋଟେ ପୁଟ୍ କରିବି x ଜାଗାରେ, ତାହେଲେ ତମର କଣ ହେଇଯିବ? ଇଏ ପାର୍ଟଟା ଜିରୋ ହେଇଯିବ, କାରଣ ଏଠି -2 ହେଲେ ଇଏ ଜିରୋ ହେଇଗଲା। ତ କାହାର b ର ଭ୍ୟାଲୁ ପାଇବ। ଓକେ, ତ ମୁଁ ଏଟାକୁ ଟିକେ ତଳେ ଲେଖିଦିଅ। ଓକେ, ମୁଁ ତଳେ ଲେଖି ଦଉଛି, ତମେ ବି ଟିକେ ତଳେ ଲେଖିଦିଅ। ତମର କଣ, ତମର ଯୋଉ f of x ଥିଲା, କେତେ ଥିଲା ତମର? X square Bai କେତେ? 3x plus 2 into କେତେ ଥିଲା ତମର? X plus 2 equal to କେତେ ଆସୁଛି ତମର? A by 3x plus 2 into, sorry, plus କେତେ? B by x plus 2 ଆସୁଛି। ଓକେ, ଏତିକି ଏଠି ରଖିଥା, ଏଇଟା ତମେ ଇକ୍ୱେସନ 1 ଦେଇଛ। ଓକେ, ମୁଁ ଏଇଟା କଣ ପାଇଁ ଲେଖିଲି? ଯେହେତୁ ଏଇଟା ମତେ ଦରକାର ହବ ପରେ ଫ୍ୟୁଚର। ଓକେ, ଫ୍ୟୁଚର ମାନେ ବେଶୀ ଫ୍ୟୁଚର ଭାବୁନି, ଏବେ ଏକା। ତ ଏବେ ମୁଁ କଣ କରିବି? A ର ଭ୍ୟାଲୁ ପାଇଛି। ଏବେ ମୁଁ କାହାର ଭ୍ୟାଲୁ ପାଇବା ପାଇଁ ଚାହିଁବି? B ର ଭ୍ୟାଲୁ ପାଇବା ପାଇଁ ଚାହିଁବି। ତ b ର ଭ୍ୟାଲୁ କେତେବେଳେ ପାଇବି? ଯଦି ୟାକୁ ଜିରୋ କରିଦେବି। ତ ମୁଁ ଏଇ ସମୟରେ ଲେଟ୍ ପୁଟ୍ କରିବି କଣ? X equal କେତେ ପୁଟ୍ କରିବି? -2। X equal ଯଦି -2 ପକେଇଲି, ଇଏ ଜିରୋ ହେଇଯିବ, b ର ଭ୍ୟାଲୁ ପାଇବ। ତ ଏଇଠି -2 ପକାଅ, -2 ର ହୋଲ ସ୍କୋୟାର କରିବ, ଇକ୍ୱାଲ ଟୁ ତମର ଏଇଠି ତମର b ତ b, ଇଏ ଜିରୋ ହେଇଯିବ। ଏଇଠି -2 ପକେଇଲେ -2 ପ୍ଲସ୍ 2 ଜିରୋ ହେଇଯିବ। ହେଲେ ଏଠି b ତ b ରହିଲା। ଏବେ 2 3 ବି 3 ଅଛି। X ଜାଗାରେ କେତେ ପକେଇବ ତମେ? X ଜାଗାରେ କେତେ ପକେଇବ? -2 ପ୍ଲସ୍ କେତେ ତମର? 2 ହେଇଗଲା। ଓକେ, ତ ଏବେ ଏଇଟା ହେଇଯିବ କେତେ? 4। ତାପରେ ଏଇଟା ହେଇଯିବ କେତେ? B 3 ଦୁଗୁଣେ କେତେ? -6 ପ୍ଲସ୍ କେତେ? 2। ଓକେ, ତାପରେ ଏଇଟା ତମର କେତେ ହେଇଯିବ? ଏଇଟା ହେଇଯିବ କେତେ? -4 ହେଇଯିବ, -4। ଓକେ, ଏখানে 4 ରହିଲା ତମର, ଏখানে -4 b ରହିଲା। ଇଏ କାଟିବ, କାଟିବ କି ନାହିଁ? ତ ତମର b ର ଭ୍ୟାଲୁ କେତେ ଆସିବ? -1 ଆସିବ। B ର ଭ୍ୟାଲୁ କେତେ ଆସିବ? -1 ଆସିବ। ଆସିଲା ପରେ ତମେ କଣ କରିବ? ଫାଇନାଲି କଣ କରିବ ତମେ? Now put a b value on କୋଟି? ଇକ୍ୱେସନ 1 ଠାରେ ପୁଟ୍ କରିବ। ଏଇଠି ତମେ ପୁଟ୍ କଲେ ତମର କଣ ହେଇଯିବ? ତମର ଯୋଉଟା ରହିଲା ଏଇଠି, ଏଠାରେ କେତେ ପୁଟ୍ କରିବ ତମର? 1 ବାଇ 3। ୟାର କେତେ ହେଇଯିବ ତମର? ଏଟା କେତେ ହେଇଯିବ ତମର? 3x plus 2। Okay, ଇଏ ହେଲା। ତାପରେ ପ୍ଲସ୍ b ଜାଗାରେ କେତେ ପକେଇବ? -1 ବାଇ କେତେ ତମର? X plus 2। Okay, ଏତିକି ପକେଇଲ। ମୁଁ କଣ କରିବି? A ଆଉ b ର ଭ୍ୟାଲୁ କୋଉଠି ପୁଟ୍ କରିବି? ଇକ୍ୱେସନ 1 ରେ ପୁଟ୍ କରିବି। ଓକେ, ଏତିକି ହେଲା ପରେ ତମେ କଣ କରିବ? ଇଣ୍ଟିଗ୍ରେଟ ବୋଥ ସାଇଡ କରିବ। ଏତିକି ପାଇଁ ଇକ୍ୱେସନ ଦରକାର ଥିଲା। ଏବେ କଣ କରିବ? ଇଣ୍ଟିଗ୍ରେଟିଂ କଣ? Both side integrating କରିଦିଅ। କଣ ହେଇଯିବ? ଇଣ୍ଟିଗ୍ରେଟିଂ ବୋଥ ସାଇଡ କରିବ। ଓକେ, ଇଣ୍ଟିଗ୍ରେଟିଂ ବୋଥ କଲେ ତମର କଣ ହେଇଯିବ? 1 ବାଇ 3 କନଷ୍ଟାଣ୍ଟ ବାହାରକୁ ଆସିବ। ଇଏ ତମର କଣ ଆସିବ? ତମର 1 ବାଇ 3 ଟା ବାହାରକୁ ଆସିଲା। ଓକେ, 1 ବାଇ 3 ବାହାରକୁ ଆସିଲା। କାହାର ଇଣ୍ଟିଗ୍ରେସନ କାଢିବ? 1 ବାଇ କେତେ? 3x plus 2 dx ହବ। ପ୍ଲସ୍ ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ କାଢିଲ। ଓକେ, ମାଇନସ୍ ଇଣ୍ଟିଗ୍ରେସନ କାହାର କାଢିଲ? 1 by x plus 2 dx। Okay, ଏବେ ଇଣ୍ଟିଗ୍ରେସନ କାଢି ପାରିବ ଆରାମସେ, କିଛି କଷ୍ଟ ନାହିଁ, ବିନ୍ଦାସରେ ବାହାରିବ।
ଇଣ୍ଟିଗ୍ରେସନ ବାହାର କରି ଜାଣିଛ ତ? ତ ତମେ ଦେଖୁଛ ଏଇଠି ତମର କଣ x ପାଖରେ କି ଅଛି? 3 ଅଛି। ମନେ ପକା, x ପାଖରେ କେତେ ଅଛି? 3 ଅଛି। ତ ମୁଁ କହିଥିଲି ତାର କୋଏଫିସିଏଣ୍ଟ ସବୁବେଳେ ବାହାରକୁ ଆସିବ। ତ ତମର 1 by 3 ଆଗରେ ଥିଲା, ଆଉ ଗୋଟେ 1 by କେତେ ଆସିବ ତମର? 3 ଗୋଟେ ଆସିବ। ଓକେ, ତାପରେ ତମେ ଜାଣିଛ 1 by x plus 2, ତମର 1 by x ଥିଲେ, 1 by x ଥିଲେ କଣ ହଉଛି? Ln କେତେ ହଉଛି? X ହଉଛି, ହଉଛି କି ନାହିଁ? ତ ଏଇଟା ତମର କଣ ହେଇଯିବ? Ln ହେଇଯିବ। ଓକେ, ଏଇଟା ତମର କେତେ ହେଇଯିବ? Ln x plus 2 ହେଇଯିବ। ଓକେ, ଇଏ ତମର କେତେ ହେଇଯିବ? Ln x plus 2 ହେଇଯିବ। ଓକେ, ଏଠି କିନ୍ତୁ x plus 2 ଅଛି କି ନାଇଁ? କେତେ ଅଛି? 3x plus କେତେ? 3x plus 2। Okay, ସେ ଅନୁସାରେ ଏଠି ମାଇନସ୍ ଅଛି, ମାଇନସ୍ ଲାଗିଲା। ଏଇଟା ବି କଣ ହେଇଯିବ? Ln x plus 2 plus କେତେ ହେଇଯିବ? C ହେଇଯିବ। ତ ଏଇଟା ତମର କଣ ହବ? Final answer. Okay, I hope ଏଇଟା ବୁଝା ପଡ଼ିଲା। ଏବେ ମୁଁ କଣ କରିବି? ଆଉ ଗୋଟେ କ୍ୱେଶ୍ଚନ ନେବି। ଏଇଟା ତମର କଣ ଥିଲା? ଯେତେବେଳେ ତମର ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଥିବ। ଓକେ, ଯଦି ରିପିଟିଂ ଆସିଲା ସେତେବେଳେ ଟିକେ ବାଜି ଉଲ୍ଟି ଯିବ। ବାଜି କଣ ହବ? ଉଲ୍ଟି ଯିବ। ଓକେ, ମୁଁ ଏଇଟା ଲେଖି ଦେଇଥିଲି, ମାନେ ଫାର୍ଷ୍ଟ ତମର କଣ ଥିଲା? ନନ୍ ରିପିଟିଂ ଥିଲା। ଏବେ କଣ ତମର 2 ନମ୍ବର ଆସିବ, if denominator is containing କଣ ରିପିଟିଂ ଲିନିୟର ଫ୍ୟାକ୍ଟର ଥିବ। ମାନେ ଏବେ ତମର ଡିନୋମିନେଟର କଣ ହେଇଥିବ? ରିପିଟିଂ ଧରିଥିବ। ମାନେ ତମର ଧରାଯାଉ x by ମନେକର x plus 1 ର ହୋଲ ସ୍କୋୟାର ହେଇପାରିବ, ତାପରେ x minus 3 ର ମନେକର କ୍ୟୁବ ହେଇପାରିବ। ଏଇ ତମର ମାନେ କଣ କଣ୍ଟିନ୍ୟୁ ହେଲା, ମାନେ ରିପିଟ ହେଇପାରିବ। X plus 1 ହେଲା, x plus 1 ହବ, ଡବଲ ହବ। ତାପରେ ଏଇଟା ଆସିବ କେତେ? X minus 3, x minus 3 into କଣ ହଉଛି? X minus 3। ଏଇଟା ମିନିଂ ତିନି ଥର ରିପିଟ ହବ। ତାମାନେ ଏଠି ରିପିଟ ହେଲା କି ନାହିଁ? X plus 1, x plus 1, x minus 3, x minus 3, x minus 3, repeat repeat ଆସିଲା। ତ ଏଇ ଜାଗାରେ ତମର କଣ ହବ? ତମର ଅଲଗା ବାଲା ପଡିବ। କଣ ବାଲା ପଡିବ? ଟିକେ ଅଲଗା ବାଲା ପଡିବ। ଓକେ, ତ ସେଇ ଅନୁସାରେ ତମର ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଇଦେଲେ ତମକୁ ଟିକେ କଣ ଲାଗିବ? ମଜା ଲାଗିବ। ଓକେ, ସପୋଜ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ଏକ୍ଜାମ୍ପଲ ସମସ୍ତେ କରିବ। କଣ ଅଛି ତମର ଏକ୍ଜାମ୍ପଲ ବି ଆଉ ତମର ଇଏ ଇମ୍ପୋର୍ଟାଣ୍ଟ। ଓକେ, ତମର କହିଲା 5x square ତାପରେ plus 4x plus 4 divided by ତମର ରହିଲା x minus 2 ତାପରେ x plus 2 ର ହୋଲ ସ୍କୋୟାର। ଓକେ, ୟାର ଇଣ୍ଟିଗ୍ରେସନ କହିଲା। ଓକେ, ତମେ ଦେଖିଦିଅ ଏଠି ତମର କଣ ହେଇଯାଉଛି? ତମର ଇଏ ରିପିଟ ହେଇଯାଉଛି। ରିପିଟ ହଉଛି କି ନାଇଁ? ହଉଛି। ଓକେ, ତ ଏଇ ତମେ କଣ କରିବ? ସଲ୍ୟୁସନ ଲେଖିବ। ସଲ୍ୟୁସନ ଲେଖିଲା ବେଳେ ଫାର୍ଷ୍ଟ ଗିଭେନ ଲେଖିବ। ଓକେ, ମତେ ଜାଗା ହଉନି ତ ମୁଁ ଗିଭେନ ଲେଖୁନି, ତମେ ଗିଭେନ ଲେଖିବ। ତମେ ଗିଭେନ ଲେଖିଲା ପରେ କଣ କରିବ? ତମର ଏଇଠି ମୁଁ ଯୋଉ ଏବେ ଜଷ୍ଟ ଫାର୍ଷ୍ଟ କ୍ୱେଶ୍ଚନ ଯାହା ଲେଖିଥିଲି ତାହା ହିଁ ଲେଖିବ, ଯେମିତି ଲେଖିଥିଲି ସେମିତି ଲେଖିବ। ତ ମୁଁ ଏଇଠି କଣ କରିବି? ତମର ପାର୍ସିଆଲ ଫ୍ରାକ୍ସନ ୟୁଜ କରିବି। Okay, partial fraction. Okay, partial fraction କୁ ୟୁଜ କରୁଛି ମୁଁ। ପାର୍ସିଆଲ ଫ୍ରାକ୍ସନ ମୁଁ କଣ ପାଇଁ ୟୁଜ କଲି? ଯେହେତୁ ଏଠି ତମର କଣ ଆସୁଛି? P by Q form ରେ ଆସୁଛି। ଓକେ, ଆଉ ତମର କଣ ଉପରର ଡିଗ୍ରୀ ଆଉ ତଳର ଡିଗ୍ରୀ ଅପେକ୍ଷା ଛୋଟ ଅଛି। ଉପରର ଡିଗ୍ରୀ କଣ ଅଛି? ଛୋଟ ଅଛି। ତ ସେଇ ଅନୁସାରେ ମୁଁ କଣ କରିବି ଏବେ? ଏଇଟାକୁ ମୁଁ କଣ କରିବି? ଲେଟ୍ କରିବି। ଜଷ୍ଟ ଏବେ କରିଥିଲି let f of x equal to ନେବି କେତେ ତମର? 5x square plus 4x plus 4 divided by x minus 2 ତାପରେ x plus 2 ୟାର ହୋଲ ସ୍କୋୟାର। ଏବେ ୟାକୁ ମୁଁ କଣ କରିବି? ୟାକୁ ମୁଁ ଟିକେ ଏବେ ଏକ୍ସଟ୍ରା ନେବି। କେମିତି ନେବି? ୟାକୁ ମୁଁ ନେବି a by first factor କେତେ? X minus 2। Okay, plus କରିବି b by second factor ନେବି। ସେକେଣ୍ଡ ଫ୍ୟାକ୍ଟର ତ ନେବିନି। ଓକେ, ଏଠି ଯେହେତୁ ଦିଟା ଅଛି ତ ମୁଁ ୟାର ଫାର୍ଷ୍ଟ ସିଙ୍ଗଲ ପାୱାର ନେଇଯିବି। ସିଙ୍ଗଲ ପାୱାର କହିଲେ ଜାଣିଛ ପରା, ଗୋଟେ ଏକ ପାୱାର ଥିବ। ଓକେ, ତାପରେ ପ୍ଲସ୍ ଏବେ କଣ କରିବି? ତମର c by କଣ କରିବି? X plus 2 ର ହୋଲ ସ୍କୋୟାର ନେବି। ଓକେ, ଆରାମ ସେ ହେଇପାରିବ। ଯଦି ମନେ କର ଏଠି 3 ଥାନ୍ତା, ମୁଁ ଏଇଠି ଆଉ ଗୋଟେ କରିଥାନ୍ତି, d by କେତେ କରିଥାନ୍ତି? ତମର x plus 2 ର ହୋଲ କ୍ୟୁବ ନେଇଥାନ୍ତି। କିନ୍ତୁ ଏଠି ମୋର କେତେ ଯାଉଛି? ସ୍କୋୟାର ଯାଉଛି। ତ ମୁଁ ସ୍କୋୟାର ଯାଏ ସୀମିତ ରଖିବି। ଓକେ, ତାମାନେ ତମର କଣ ଆସିଲା? ତମର ଯୋଉ 5x square plus କେତେ? 4x plus 4 divided by x minus 2 ତାପରେ କଣ x plus 2 ର ହୋଲ ସ୍କୋୟାର। ଓକେ, ଇଏ ଇକ୍ୱାଲ ହବ। ଏବେ ୟାର LCM ନେବ। LCM ତମର କେତେ ଆସିବ? ତମର ସମସ୍ତଙ୍କର ଗଣିବ। ଇଏ ତମର ରିପିଟ ହେଇଛି, ରିପିଟ ବାଲା ଜଣେ ଏକା ଥରେ ଏକା ଆସିବ, ତମେ ସମସ୍ତେ ଜାଣିଛ, ଆସିବ କି ନାହିଁ? ଇଏ ତମର ରିପିଟ ହେଇଛି, ତ ରିପିଟ ହେଇଯିବ, ଇଏ ଜଣେ ଆସିବ।
ଓକେ, ଇଏ ବି ଅଛି ଏଠି। LCM ମାନେ କଣ ତମର? LCM ମାନେ କଣ? ଯୋଉଟା କମନ ବାଲା ଜଣେ ଆସିବ। ଓକେ, କମନ ବାଲା। ତ ସେଇ ଅନୁସାରେ କମନ ବାଲା। ତ ଏଇଠି ତମର ଇଏ ବି ଆସିବ, x minus 2 ଟା ଇନଟୁ ହବ କାହା ସାଙ୍ଗରେ? ତମର x plus 2 ର ହୋଲ ସ୍କୋୟାର ସାଙ୍ଗରେ। ଓକେ, ଏତିକି ହେଲା ପରେ ତମେ ୟାକୁ ହରିବ କି ନାହିଁ? ୟା ସାଙ୍ଗରେ ହରିବ। ହରିଲା ବେଳେ ଇଏ କାଟିଯିବ, ଇଏ କାଟିଯିବ, ତ କିଏ ରହିବ? କେବଳ ଇଏ ରହିବ। ତ a ସାଙ୍ଗରେ କିଏ ରହିଲା? X plus 2 ର ହୋଲ ସ୍କୋୟାର ରହିବ, ମଝିରେ ପ୍ଲସ୍ ଅଛି। ଏବେ କଣ ହବ? ଇଏ ଜଣେ କାଟିବ, ଜଣେ କାଟିବ। ଏଠି ଗୋଟେ ଅଛି ତ ଗୋଟେ କାଟିବ, ହେଲେ ଆଉ ଗୋଟେ ରହିବ, ରହିବ କି ନାହିଁ? ତ b ସହିତ କିଏ ହବ ତମର? X minus 2 ବି ରହିବ, ତା ସହିତ ଏଇଠି ଗୋଟେ ରହିବ, x plus 2 ର ବି ଗୋଟେ ରହିବ। ଓକେ, ତା ସହିତ କଣ ହବ? ଏବେ ତମେ b ର ନେବ, ସରି, ଏବେ c କୁ। C ରେ ତମର କଣ ହବ? C ରେ ଇଏ କାଟିଯିବ, ମାନେ ଇଏ କାଟିଯିବ, କିଏ ରହିବ? X minus 2 ଗୋଟେ ହିଁ ରହିବ। ଓକେ, ଏତିକି କଲା ପରେ ତମର କଣ ହଉଛି? ଇଏ ଆଉ ଇଏ ମାଇପକୁ ମାନେ କାଟି ଯାଉଛନ୍ତି। ଓକେ, ଏମାନେ ଦି ଜଣ କଣ ଯାଉଛନ୍ତି? ପୁରା ଉଡି ଯାଉଛନ୍ତି। ଏମାନେ ଯେତେବେଳେ ଉଡିଯିବେ, ସେତେବେଳେ କଣ ହଉଛି ତମର? ଏଇଟା ଯୋଉଟା ତମର a x plus 2 ର ହୋଲ ସ୍କୋୟାର, ତାପରେ ପ୍ଲସ୍ କେତେ ଅଛି ତମର? B x minus 2, ତାପରେ x plus 2, ତାପରେ ପ୍ଲସ୍ c into କେତେ? X minus 2 equal to ଏখানে ଆସୁଛି କେତେ ତମର? 5x square, ତାପରେ ପ୍ଲସ୍ 4x plus 4। ଏତିକି ଆସିଲା। ଏବେ ତମେ ଦେଖିଦିଅ, ଫାଷ୍ଟ କାହାକୁ ହେଲେ ଜିରୋ କରିବ। ଓକେ, ସପୋଜ ମନେକର ଭାବିନିଅ, ମୁଁ ଯଦି x ଜାଗାରେ ଯଦି ମୁଁ କେତେ ପକାଉଛି, ଯଦି -2 ପକେଇବି, ଦେଖିଦିଅ, x ଜାଗାରେ ଯଦି -2 ପକେଇଲେ ଏଇଠି -2 ପଡ଼ିବ, ଆଉ ଏଇଠି ବି -2 ପଡ଼ିବ, ଆଉ ଏଇଠି ବି -2 ପଡ଼ିବ। ପଡ଼ିବ କି ନା x ଜାଗାରେ? ତ କଣ ଲାଭ ହବ? X ଜାଗାରେ -2 ପକେଇଲେ -2 ପ୍ଲସ୍ 2 0 ହେଇଗଲା। ତାପରେ ଏଇଠି -2 ପ୍ଲସ୍ 2 0 ହେଇଗଲା, b 0 ହେଇଗଲା, c 0, b 0 ହେଇଗଲା, a 0 ହେଇଗଲା। କାହାର ଭ୍ୟାଲୁ ପାଇବ? C ର ଭ୍ୟାଲୁ ପାଇବ। ତ ଆରାମସେ ତମେ କଣ କରିବ? ଫାଷ୍ଟ ତମେ କଣ କରିବ? ମନେକର ଏଠି କଣ କରିବ? Let put x equal to ତମେ କଣ କରିବ? -2 ଗୋଟେ ପୁଟ୍ କରିବ। -2 ପକେଇଲେ କଣ ହବ? ଏଇଠି -2 ପକେଇବ, -2 ପ୍ଲସ୍ 2 ଇଏ 0 ହେଇଗଲା, ତା ମାନେ ଇଏ ବି 0 ହେଇଗଲା। ତାପରେ ଏଇଠି -2 ପକେଇଲେ ଇଏ -4 ହେଇଯିବ ମାତ୍ର ସତ, କିନ୍ତୁ ଏଇଠି ଯଦି -2 ପକେଇଲେ କଣ ହେଇଯିବ? -2 ପ୍ଲସ୍ 2 0, ତା ମାନେ ଇଏ ବି 0 ହେଇଗଲା। କିନ୍ତୁ ଦେଖିଦିଅ, ଇଏ ତମର କଣ ହେଇଯିବ? C ହେଇଯିବ। C ଇଏ କେତେ ହେଇଯିବ? -2 -2। ଏখানে ବି ତମେ କଣ କରିବ? 5, x ଜାଗାରେ -2 ପକେଇବ, ପ୍ଲସ୍ 4, x ଜାଗାରେ -2 ପକେଇବ, ପ୍ଲସ୍ କେତେ? 4। ତ ସେଇ ଅନୁସାରେ ସଲ୍ଭ କରିଦେବେ, ଏଇଟା କେତେ ହେଇଯିବ? -4c ହବ। ଓକେ, ତାପରେ ଦେଖିଦେବେ, ଏଇଟା ହେଇଯିବ କେତେ? 4 4 ପଞ୍ଚା କେତେ? 20 ହେଇଗଲା। ଓକେ, ଇଏ କେତେ ହେଇଗଲା? -8 ହେଇଗଲା। ହେଇଯିବ -8 ହବ କି ନାହିଁ? ହବ। ତାପରେ ପ୍ଲସ୍ କେତେ ଅଛି? ପ୍ଲସ୍ 4। ଓକେ, ଆରାମସେ ତମର ଏଇଟା ହେଇଯିବ। ତମର ଏଇଟା 4 କାଟିବ, 4 କାଟିଲା ପରେ -4 ରହିବ, -4 ଏଇଟା ହେଇଯିବ କେତେ? 16। ତ ହେଇଯିବ 4c minus 4c equal କେତେ? 16। ତ ଏଇଠି କାଟିଲେ ତମର କେତେ ଆସିବ? 4 ଚଉକୁ 16। ତ ଇଏ ମାଇନସ୍ ସେକେଣ୍ଡ ଦେଲେ c ର ଭ୍ୟାଲୁ ପାଇବ କେତେ? -4। ଓକେ, c ର ଭ୍ୟାଲୁ ପାଇଲ କେତେ? -4। ଆରାମସେ ଏତିକି ପାଇଲା ପରେ ତମେ କଣ କରିବ? ଏବେ କଣ କରିବ? C ର ଭ୍ୟାଲୁ ପାଇଲ। ଏବେ ତମେ ଦେଖ, ଏବେ ଆଉ ଜଣକୁ ଜିରୋ କରିବ। ଓକେ, କୋଟେ କଣ ପକେଇଲେ ଜିରୋ ହେଇଯିବ? ତମେ ଦେଖ, ଏଇଠି ଯଦି 2 ପକେଇବ, ଏଇଠି ଯଦି 2 ପକେଇବ, x ଜାଗାରେ ଯଦି 2 ପକେଇଲେ କଣ ହେଇଯିବ? ଇଏ ବି ଜିରୋ ହେଇଯିବ। X ଜାଗାରେ କେତେ ପକେଇବ? 2 ପକାଅ। 2 ପକେଇଲେ 2 ମାଇନସ୍ 2 0 ହେଇଗଲା। 2 ମାଇନସ୍ 2, c 0 ହେଇଯାଉଛି, b 0 ହେଇଯାଉଛି। କାହାର ଭ୍ୟାଲୁ ପାଇବ? A ର ଭ୍ୟାଲୁ ପାଇବ। ଓକେ, ଆରାମସେ। ତ ମୁଁ କଣ ପୁଟ୍ କରିବି ଏବେ? ଲେଟ୍ ମୁଁ ପୁଟ୍ କରିବି x equal to କେତେ ପୁଟ୍ କରିବି? 2 ପୁଟ୍ କରିବି। ଓକେ, 2 ପୁଟ୍ କଲେ କଣ ଅବସ୍ଥା ହବ? ଫାଷ୍ଟ a ତ a ରହିଲା, ଏଇଠି 2 ପକାଅ, 2 2 କେତେ? 4। 4 ହବ, 4 ହବ କି ନାହିଁ? ଏଇଠି 2 2 2 କେତେ ଆସିବ? 4 ଆସିବ। 4 ର ସ୍କୋୟାର କେତେ ଆସିବ ତମର? 16 ଆସିବ। ଓକେ, ତାପରେ ଇଏ ତ 0 ହେଇଯିବ, କାରଣ ଏଠି 2 ପକାଅ, 2 ପକେଇଲେ 0 ହେଲା, 0 ସହିତ କିଏ ଗୁଣିଲେ ବି 0। ଏଇଠି 2 ପକାଅ, 2 ମାଇନସ୍ 2 0 ହେଇଗଲା, ତା ମାନେ ଏখানে 0 ହେଇଗଲା। ଏବେ ଏখানে ପକେଇବ 5 2 ର ସ୍କୋୟାର, ତାପରେ ପ୍ଲସ୍ କେତେ ତମର? 4 ଇଣ୍ଟୁ 2 ପ୍ଲସ୍ କେତେ? 4। ତ ଇଏ ତମର 16 ଏ ହେଲା। ତାପରେ ଏଇଟା ତମର କେତେ? ଏଇଟା ହେଇଯିବ 20। ତାପରେ 4 ଦୁଗୁଣେ 8, 8 4 କେତେ? 12। ସେମିତି ତ କେତେ ହେଇଯାଉଛି? 12। ତ ତମର ଏ କେତେ ହେଇଯାଉଛି? ତମର 32 ହେଇଯାଉଛି। 16 ଏ ଇକ୍ୱାଲ କେତେ ଆସୁଛି ତମର? 32 ଆସୁଛି। ତ ଏ ଇକ୍ୱାଲ ଟୁ 16 କେତେ? 16 ଦୁଗୁଣେ 32। ତ ୟାର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଓକେ, 2 ଆସିଲା ପରେ ତମେ କଣ କରିବ? ଜାଗା ହେଲାନି, ଟିକେ ତମେ ସଜେଇକି ଲେଖିବ। ଓକେ, ତ ତମେ ଦେଖିବ, ଏବେ ତମେ କଣ କରିବ? ଏୟାର ତମେ କଣ କରିବ? ତମେ ଟିକେ ଭିତରେ ଗୁଣିଦେବ। ଓକେ, ମୁଁ ଏଇଟା ଗୋଟେ କହୁଛି, ସପୋଜ ମନେକର ତମର a କାନି ax square plus bx plus ମନେକର c ଅଛି। ଓକେ, a କାନି ମନେକର ଭାବିନିଅ ତମର px square, ତାପରେ ଭାବିନିଅ qx, ତାପରେ ପ୍ଲସ୍ ମନେକର r ଭାବିନିଅ। ଓକେ, ତା ମାନେ ଏ ଦିଟା ଇକ୍ୱେସନ କେତେବେଳେ ସମାନ ହବ? ତମେ ପ୍ରାକ୍ଟିକାଲି ଭାବ, କେତେବେଳେ ସମାନ ହବ? ଯେତେବେଳେ ୟାର କୋଫିସିଏଣ୍ଟ ୟାର କୋଫିସିଏଣ୍ଟ ବରାବର ହବ। ଓକେ, ତାପରେ x ର କୋଫିସିଏଣ୍ଟ ୟାର x ର କୋଫିସିଏଣ୍ଟ ବି ବରାବର ହବ। ତାପରେ c ସହିତ କିଏ c ଯଦି ସମାନ ହବ, ଏ ମାନେ ଯେତେବେଳେ ସମାନ ହେବେ, ସେତେବେଳେ ଏକା ସେଇ ଦିଟା କ୍ୱାଡ୍ରାଟିକ ଇକ୍ୱେସନ କଣ ହବ? ଇକ୍ୱାଲ ହବ। ଓକେ, ତା ମାନେ ମୁଁ ଏବେ କଣ କରିବି? ଏ କାନି ତମର ଏଇଟା ଦେଖୁଛ, ଏ କାନିକୁ ମୁଁ କଣ କରିବି? କ୍ୱାଡ୍ରାଟିକ ଇକ୍ୱେସନ ବାହାର କରିବି। ଓକେ, ଆରାମସେ ବାହାରିବ, କିଛି ବିନ୍ଦାସ ବିନ୍ଦାସ କରିବ। ଓକେ, କିଛି ଭୟ ନାହିଁ, ଆରାମସେ କରିବ। ତ ଏବେ ତମେ କରିଦିଅ, ax ହେଇଯିବ। ମନେକର ଏଇଟା ସ୍କୋୟାର ର ଫିଟେଇ ଦିଅ। ସ୍କୋୟାର କୁ ଫିଟେଇଲେ କେତେ ଆସିବ ତମର? A ବାହାରେ ରହିଲା। ତମେ ଜାଣିଛ a plus b ର ହୋଲ ସ୍କୋୟାର ପକାଅ, ଇଏ ଆସିଯିବ x square plus କେତେ ହେଇଯିବ ତମର? 2x। 2x ହବ ତ ଏଇଟା 2x ନାହିଁ ତ 4x ହବ। ଓକେ, କେତେ ଆସିବ ତମର? 4x ଆସିବ, କାରଣ 2ab, 2 a କେତେ? X, b କେତେ? 2। ତ ଏଠି 4x plus 2 ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ଓକେ, ତାପରେ ତମେ ଏଇଟାକୁ ତମେ ଗୁଣିବ x square, x plus b, x minus b, a, ହଁ, a plus b into a minus b କଣ ହେଇଯାଉଛି ତମର? B ତମର x square, ତାପରେ ମାଇନସ୍ କେତେ ହେଇଯାଉଛି? 4 ହେଇଯାଉଛି। ହବ, ଫିର ଜାଗା ହେଲେ। ଓକେ, ତାପରେ ତମେ ଦେଖିଲ ଏଠି ପ୍ଲସ୍ ଲେଖୁଛ, ପ୍ଲସ୍ କେତେ କରୁଛ? C, c into କେତେ? X minus 2। Okay, equal to ଚିହ୍ନ ଦେଇଛି ଏଠି, ଇକ୍ୱାଲ ଚିହ୍ନ ଅଛି। ଇକ୍ୱାଲ କେତେ ଅଛି ତମର? 5x square plus କେତେ ଅଛି? 4x plus କେତେ ଅଛି? 4 ଅଛି। ଓକେ, ତ ସେ ଅନୁସାରେ ତମେ କଣ କରିବ? ଏଟାକୁ ମନେକର ମୁଁ କଣ କରିବି, ଏଇଠି ଏ ଧାଡ଼ି ଲେଖିଲି ହେଇପାରିବ, ଏ ଧାଡ଼ି ଲେଖିଲେ ହବ, ମାନେ ଏଠି ଟିକେ ହଉନି ଜାଗା। ଓକେ, ତ ମନେକର ମୁଁ ଏଇଠି ଲେଖିଲି, ଏଟାକୁ ମୁଁ ମନେକର ଏଇଠି ଲେଖିବି, ତମର କେତେ ହେଇଗଲା? ଏ କୁ ଭିତରେ ଗୁଣି ଦେଲେ କେତେ ଆସିବ ତମର? A x square plus ଏଟାକୁ ଏ କୁ ଗୁଣିଲେ କେତେ ଆସିବ ତମର? 4 a x ଆସିବ। ତାପରେ ଏଟା ଗୁଣିଲେ କେତେ ଆସିବ ତମର? 4 a ଆସିବ। ତାପରେ ଏଟା ପ୍ଲସ୍ ରଖିଲ, b କୁ x ରେ ଗୁଣିଲେ, x square ଗୁଣିଲେ କେତେ? Bx square ଆସିବ। ତାପରେ ଇଏ କେତେ ହେଇଯିବ? ମାଇନସ୍ 4b ହେଇଯିବ। ତାପରେ ଦେଖିଦିଅ ତମର କଣ ହଉଛି ତମର, ଭାବିନେ ଏଇଠି ଲେଖି ଦଉଛି ହେଲା, ତମର ମନେକର ପ୍ଲସ୍ c କୁ x ରେ ଗୁଣିଲେ cx minus କେତେ ହେଇଯିବ? 2c ହେଇଯାଉଛି। ଇଏ ଏକା ଇକ୍ୱାଲ ହବ କାହା ସାଙ୍ଗରେ ତମର? 5x square, ତାପରେ ପ୍ଲସ୍ କେତେ? 4x plus କେତେ? 4। ଓକେ, ମୁଁ ତମକୁ ଏବେ କଣ କହିଲି? ଏ କାନି ଇକ୍ୱାଲ କେତେବେଳେ କହିବା? ଏ କାନି ତମର କ୍ୱାଡ୍ରାଟିକ ଇକ୍ୱେସନ, ଏ କାନି ତମର କଣ ଅଛି? କ୍ୱାଡ୍ରାଟିକ ଇକ୍ୱେସନ। ତ ମୁଁ କେତେବେଳେ ଇକ୍ୱାଲ କହିବି? କେତେବେଳେ ଇକ୍ୱାଲ କହିବି? ଯେତେବେଳେ ଏ କାନିର x square coefficient ଏ କାନିର x square coefficient ମାନଙ୍କ ସହିତ କଣ ହଉଥିବ? ସମାନ ହଉଥିବ। ତାହେଲେ ତମର ଏ କାନି କଣ କଣ ଅଛି ତମର? A x square ଗୋଟେ ଅଛି, ପ୍ଲସ୍ କଣ ଅଛି? Bx square ଅଛି। କିନ୍ତୁ ଏ କାନି କଣ ଅଛି? ଖାଲି 5x square ଅଛି। ତାମାନେ ମୁଁ ଯଦି ଏଠି a plus b ଯଦି ବାହାରକୁ କାଢିବି, ତାମାନେ ତମର କଣ ହେଇଯିବ? ଏଠି x square ରହିବ। X square equal କେତେ ଆସିଲା? 5x square ଆସିଲା। ତାମାନେ ମୁଁ ଏବେ ଦେଖୁଛି ୟାର କୋଫିସିଏଣ୍ଟ ୟାର କୋଫିସିଏଣ୍ଟ କଣ ହବ? ସେମ୍ ହବ। ହବ କି ନାହିଁ? ତ ମୁଁ ଏଇଟା ଟିକେ ଲେଖି ଦଉଛି, ଏଇଠି ମୁଁ ଲେଖିବି। ଓକେ, ତ ଆରାମସେ ହେଇପାରିବ। ତ ଏବେ ଦେଖିଦିଅ ତମର କଣ ଆସିଲା? ତମର ଇଏ a plus b ଆଉ 5 ଇକ୍ୱାଲ ହେଇଯିବ। ତାମାନେ ତମର a plus b equal କେତେ ହେଇଗଲା ତମର? କେତେ ହେଇଗଲା? 5 ହେଲା। ଓକେ, ତାପରେ ତମେ କଣ ଜାଣିଛ? A ର ଭ୍ୟାଲୁ ପାଇଛ କେତେ? 2 ପାଇଛ। ଓକେ, a ର ଭ୍ୟାଲୁ କେତେ ପାଇଛ? 2 ପ୍ଲସ୍ b equal କେତେ? 5। ତ b ର ଭ୍ୟାଲୁ ଆସିବ କେତେ? 3। ତ ତମେ ତିନିଟା ଜିନିଷ ଖୋଜିବ ଫାଷ୍ଟ, a ର ଭ୍ୟାଲୁ, b ର ଭ୍ୟାଲୁ ଆଉ c ର ଭ୍ୟାଲୁ। ତମେ a ର ଭ୍ୟାଲୁ ପାଇଲ କେତେ? A ର ଭ୍ୟାଲୁ ପାଇଲ 2, ତାପରେ b ର ଭ୍ୟାଲୁ ପାଇଲ 3, କିନ୍ତୁ c ର ଭ୍ୟାଲୁ ପାଇଲ କେତେ ତମେ? ମାଇନସ୍ କେତେ? 4 ପାଇଲ। ଓକେ, ଏତିକି ପାଇଲା ପରେ ତମେ କଣ କରିବ? ଏଇଟାକୁ ତମେ a b c ର ଭ୍ୟାଲୁ କୁ କୋଉଠି ପୁଟ୍ କରିବ? ଇକ୍ୱେସନ 1। ଏଇଟା ମନେକର ଫାଷ୍ଟ କୁ ଏଇଟା ମନେକର ଇକ୍ୱେସନ 1 ଦେଇଥିବ, ଯୋଉଟା a b c ନେଇଛ ସେଠି। ତ ମୁଁ କଣ କରିବି? ନାଉ ଲେଖିବ ଏକା, now put a b and c value on କଣ ଲେଖିବ? On ଲେଖିବ equation 1। Okay, equation 1। ତମେ ଟିକେ ସଜେଇକି ଲେଖିବ। ଓକେ, ମତେ ଜାଗା ହଉନି ତ ମୁଁ ଏମିତି ଷ୍ଟାର୍ଟ କଲି, ଏମିତି ଷ୍ଟାର୍ଟ କଲି, ଏଠି ଜାଗା ନ ହେବାରୁ ପୁଣି ଥରେ ଏଇଠୁ ଷ୍ଟାର୍ଟ କରୁଛି।
ତମେ ଯଦି ଏକାଥରକୁ ଦେଖିବ କଲେ ମୁଣ୍ଡ ଘାବରା ହେଇଯିବ। ତ ମୋର ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଧୀରେ ଦେଖିବ, କାରଣ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖୁଛି, ବାର ବାର କହୁଛି ତମକୁ। ତ ସେଇ ଅନୁସାରେ ଏଇଠି ପକେଇ ଦିଅ। ଏଇଠି ପକେଇଲେ କେତେ ହେଇଯିବ ତମର? ଏଇଠି ପକେଇବ, ଏଇଠି ପକେଇବ, ଏ ଜାଗାରେ କେତେ ପକେଇବ? 2 ପକେଇବ। ତ 2 ବାଇ କେତେ ହେଇଯିବ ତମର? X minus 2 ହେଇଯିବ। ଓକେ, ତାପରେ ପ୍ଲସ୍ ହେଇଯିବ। ତାପରେ କେତେ ହେଇଯିବ ତମର? B by x plus 2, ତାପରେ ପ୍ଲସ୍ କେତେ ହେଇଯିବ? C by ତମର x plus 2 ର ହୋଲ ସ୍କୋୟାର ହେଇଗଲା। ଓକେ, ଏତିକି ହେଲା ପରେ ଏମାନେ ଦରକାର ନାହିଁ, ଇକ୍ୱେସନ ମତେ କିଛି ଦରକାର ନାହିଁ। ଦରକାର ଥିଲା ମୁଁ ୟୁଜ୍ କଲି। ଏବେ ଏମାନେ ସମସ୍ତଙ୍କୁ ଲିଭେଇ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଏବେ ମୋର ଫାଇନାଲ ଆନ୍ସର ବାହାରିବାର ଉପସ୍ଥିତ ହେଲାଣି ସମୟଟା। ଓକେ, ଏବେ ତମେ କଣ କରିବ? ଏବେ ୟାକୁ ଇଣ୍ଟିଗ୍ରେଟ କରିବ ବୋଥ ସାଇଡ। ଓକେ, ଲେଖିବ ଇଣ୍ଟିଗ୍ରେଟିଂ, କଣ କରିବ? Integrating both side with respect to କଣ? ବୋଥ ସାଇଡ ଖାଲି ଲେଖିବ, with respect କିଛି ଦରକାର ନାହିଁ। ଓକେ, ତା ମାନେ ତମର କଣ ହେଇଯିବ? ଇଣ୍ଟିଗ୍ରେଟ କରିଦେବ। ଏଇଠି ତମର 2 ବାଇ କେତେ ହେଇଗଲା? X minus 2 dx ହେଇଯିବ। ତାପରେ ପ୍ଲସ୍ ଅଛି, b ଜାଗାରେ ଭ୍ୟାଲୁ ପକେଇ ଦିଅ। B ଜାଗାରେ କେତେ ଭ୍ୟାଲୁ ପକେଇବ ତମର? 3 ଅଛି। ଓକେ, c ଜାଗାରେ ଭ୍ୟାଲୁ ପାଇଛ କେତେ ତମର? -4 ଅଛି, -4 ଅଛି। ତ ମୁଁ ଏଇଠି ଲେଖିପାରିବି କେତେ? Integration of 3x plus 2 dx। ଇଏ ମାଇନସ୍ ହେଇଯିବ, ମାଇନସ୍ କେତେ? 4 ବାଇ ତମର x plus 2 ର ହୋଲ ସ୍କୋୟାର dx। Okay, ଏତିକି ହେଲା ପରେ ତମେ ଜାଣିଛ କନଷ୍ଟାଣ୍ଟ ବାହାରକୁ ଆସିବ, ଏ କନଷ୍ଟାଣ୍ଟ ବାହାରକୁ ଆସିବ। ତ 2 ବାହାରକୁ ଆସିଲା ପରେ ତମର 1 by x minus 2 dx ହବ। ତାପରେ ପ୍ଲସ୍ 3 ବାଇ ଇଏ ତମର କଣ ହେଇଯିବ? 1 by x plus 2 ହେଇଯିବ। ଓକେ, ତାପରେ ଏଠି ମାଇନସ୍ ହେଇଯିବ, 4 ବାହାରକୁ ଆସିବ। ୟାକୁ x n କୁ ମୁଁ ମନେକର ପାୱାର ଜାଣିଛି ମୁଁ, x square ଅଛି, ଉପରକୁ ନେଲେ କଣ ହେଇଯିବ? X power minus 2 ହେଇଯିବ। ତ ଏଇଟା ତମର ତଳେ ପଜିଟିଭ ଅଛି, ଉପରକୁ ଗଲେ କଣ ହେଇଯିବ ତମର? X plus 2 ର କଣ ହେଇଯିବ? ନେଗେଟିଭ ପାୱାର ହେଇଯିବ। ଓକେ, ଏତିକି ହେଲା। ଏତିକି ହେଲା ପରେ ତମର ଫାଇନାଲ ଆନ୍ସର ବାହାରିଲା। ଓକେ, ଏବେ ତମେ କଣ କରିବ? ଏଇଟାକୁ ଇଣ୍ଟିଗ୍ରେଟ କରିଦବ। ଇଏ ତମର କଣ ଯିବ? 1 ବାଇ x ପରି ଅଛି, ଅଛି କି ନାହିଁ? X ର କୋଏଫିସିଏଣ୍ଟ 1 ଅଛି, କିଛି ପ୍ରୋବ୍ଲେମ ନାହିଁ। ୟାର x ର କୋଏଫିସିଏଣ୍ଟ ବି କେତେ ଅଛି? 1 ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ଏ ଡାଇରେକ୍ଟ ln x ହେଇପାରିବ, ln x ହେଇଥାନ୍ତା। ତ ତମର କେତେ ହେଇଯିବ? ଏ ତମର 2 ln x ହେଇଥାନ୍ତା, କିନ୍ତୁ x ଅଛି କି ଏଠି? ନାହିଁ। କେତେ ଅଛି? X minus 2 ଅଛି, ପ୍ଲସ୍ ଅଛି, ପ୍ଲସ୍ ଲଗେଇଲ, 3 ln ଲେଖିବ। ଏଠି କେତେ କରିବ ତମର? X plus କେତେ? 2। ତାପରେ ଏଠି ଦେଖିଦିଅ ମାଇନସ୍। ଏଠି ତମେ ଏବେ 4 ତ 4 ଲେଖିଲ। ଏବେ ତମେ କଣ କରିବ? Xn formula ପକେଇବ। ମୁଁ ଜାଣିଛି ଇଣ୍ଟିଗ୍ରେସନ xn dx ର କଣ? X to the power n plus 1 by କଣ? N plus 1। ତ ସେଇ ଅନୁସାରେ ତମର x plus 2 ତ ରହିଲା, ତାର ପାୱାର କେତେ ହେଇଯାଉଛି? ଏଟା 2 minus 2 plus 1, ତଳେ ବି କେତେ? Minus 2 plus 1। ତ ସେଇ ଅନୁସାରେ ତମେ ଦେଖିଦିଅ, ପ୍ଲସ୍ ଗୋଟେ କାଟିଲା ପରେ ମାଇନସ୍ 1 ରହିବ, ତଳେ ବି ମାଇନସ୍ 1 ରହିବ। ସେ ମାଇନସ୍ 1 ମନେକର ଏଠି କେତେ ଆସିଲା? X plus 2 ଉପରେ ମାଇନସ୍ କେତେ ହେଇଯିବ? ପାୱାର 1 ହେଇଯିବ। ଓକେ, ବାଇ ତଳେ ପାୱାର ମାଇନସ୍ 1 ରହିବ, ଏଟା 1 ରହିବନି କି? ମାଇନସ୍ 2 ର 1 ହେଲା। ତ ତମର ଫାଇନାଲ ଆନ୍ସର ସବୁ ହେଇଗଲାଣି, ରେଡି ହେଲା। ଏବେ ଖାଲି ଖାଇବାର ଅଛି। 2 ln କେତେ? X minus 2 plus 3 ln x plus 2। ତାପରେ ଇଏ ଆସିଲା ତମର ମାଇନସ୍ ମାଇନସ୍ କଣ ହେଲା? Plus 4 x plus 2 minus power 1 plus କେତେ? C। ଏଇଟା ଏକା ତମର କଣ ହେଇଯିବ? ରିକ୍ୱାୟାର୍ଡ ଆନ୍ସର। ମୁଁ ଯେମିତି ଧୀରେ କରୁଛି, ତମେ ବି ସେମିତି ଧୀରେ କରିବ, ଟିକେ ବି ଜାଲ ନାଟି ମାରିବନି। ଓକେ, ଆରାମସେ କରିବ। ଓକେ, ଏବେ ମୋର ପାର୍ସିଆଲ ଫ୍ରାକ୍ସନ ସରିଗଲା କହିଲେ ଚଳେ। ଓକେ, ତମର ଗୋଟେ ପାର୍ସିଆଲ ଫ୍ରାକ୍ସନ ପୁଣି ଥରେ ଗୋଟେ ଅଛି, ସେଟା ତମେ ନିଜେ ଟ୍ରାଏ କରିବ। ଓକେ, ଯେତେବେଳେ ତମର କ୍ୱାଡ୍ରାଟିକ ଇକ୍ୱେସନ ଅଛି, ତମର if denominator ଲେଖିଦିଅ, ତମେ ଏଟା ନିଜେ କରିବ। ଓକେ, ଡିନୋମିନେଟର କଣ୍ଟେନ୍ ତମର କ୍ୱାଡ୍ରାଟିକ ଇକ୍ୱେସନ। ଓକେ, କଣ? କ୍ୱାଡ୍ରାଟିକ ଇକ୍ୱେସନ। ଯେତେବେଳେ କ୍ୱାଡ୍ରାଟିକ ଇକ୍ୱେସନ ଧରୁଛି କେମିତିଟା? ସପୋଜ ମନେକର ତମର ଏମିତି ଟାଇପ x square, ମନେକର 2x plus ମନେକର 2x square ମାନେ ଏମିତି ଥିବ, ତାପରେ ପ୍ଲସ୍ ମନେକର 3x plus 2 ଏମିତି ଟାଇପ, ତାପରେ x plus 1 ଏମିତି ଟାଇପ। ଏମିତି ଟାଇପ ଯେତେବେଳେ ଆସିବ, ମାନେ ଏ ତମର କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା। ଏ ତମର ଲିନିୟର ଫ୍ୟାକ୍ଟର ହେଲା, ଇଏ ତମର କ୍ୱାଡ୍ରାଟିକ, ଇଏ ତମର କଣ? ଲିନିୟର। ଏମିତି ଯେତେବେଳେ ଆସିବ, ତମେ କଣ କରିବ? A Bai ତମର ଯୋଉଟା ତମର ଲିନିୟର ଅଛି ସେଟା ଲେଖିବ x plus a plus ତମର bx plus c କରିବ। ଏଇଠି ତମେ କଣ କରିବ? Bx plus c କରିବ। କଣ କରିବ? ଯୋଉଟା ତମର କ୍ୱାଡ୍ରାଟିକ ଫ୍ୟାକ୍ଟର ଅଛି, 2x square plus 3x plus କେତେ ତମର? 2। ଓକେ, ଏତିକି କଲା ପରେ ମୁଁ ଏବେ ଯେମିତି କଲି, ତମେ ବି ଏଇଟା ସେମିତି କରିବ।
ମାନେ ୟାର ଲସାଗୁ ନେବ, a ର, b ର, c ର ଭ୍ୟାଲୁ ପାଇବ, ତାପରେ ଏଇଠି ପକେଇକି ଇଣ୍ଟିଗ୍ରେସନ କାଢିବ। ଡିଟୋ ଏମିତି। ଏଇଟା ତମ ପାଇଁ ଛାଡ଼ିଦେଲି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଜମା ସ୍କିପ୍ କରିବ ନାହିଁ, ପ୍ରାକ୍ଟିସ କରିବ। ଓକେ, ଏବେ ମୁଁ କଣ କରିବି? ସ୍ପେଶିଆଲ ଇଣ୍ଟିଗ୍ରେସନ ପାଖକୁ ଯିବି। ଓକେ, ତମର ସ୍ପେଶିଆଲ ଇଣ୍ଟିଗ୍ରେସନ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସ୍ପେଶିଆଲ ଇଣ୍ଟିଗ୍ରେସନ କୁ ମଧ୍ୟ ଜମା ସ୍କିପ୍ କରିବ ନାହିଁ। ତ ଏଇଠି ଲେଖିଦିଅ, କଣ ଲେଖିବ? Special integration. Okay, special integration. Special integration ତମର କଣ ହବ? ଫାର୍ଷ୍ଟ କେସ୍ ଆସୁଛି ଯଦି dx by a plus b cos x ଏମିତି ଟାଇପ ଆସିପାରେ, ନହେଲେ integration of dx by a plus b sin x ଆସିପାରେ, କିମ୍ବା ଏଠି ଡବଲ dx ଲାଗିଲା। ଓକେ, ସେମିତି ମନେକର ଧରାଯାଉ ତମର dx by ଯଦି a cos x, okay, sorry, a cos x plus ମନେକର b sin x ଏମିତି ଟାଇପ ଯଦି ଆସିଲା, ତମେ ଦେଖିଦିଅ sin x cos x single single ଅଛି, ସ୍କୋୟାର ଲାଗେନି, କଣ ପାୱାର କିଛି ନାହିଁ। ଏ ଯେତେବେଳେ ପାୱାର ଏକ ଏକ ଥିବ, ସେତେବେଳେ ୟା ପାଇଁ ଗୋଟେ ସ୍ପେଶିଆଲ ଇଣ୍ଟିଗ୍ରେସନ ପଡିବ, ସ୍ପେଶିଆଲ। ଓକେ, ତ ଉପରେ କେବଳ କିଏ ଥିବ? Dx dx ଥିବ। ଯଦି ଏମିତି ବାଲା ତମ ଆଖିରେ ଦେଖାଗଲା, ତମେ କଣ କରିବ? ଫାଷ୍ଟ ତମେ ପୁଟ୍ କରିବ, ପୁଟ୍ x, x ତ ନାହିଁ, ସରି, ତମର cos x, cos x equal put କରିବ 1 minus tan square x by 1 plus tan square x by 2। Okay, ସେମିତି ଆଉ କଣ ପୁଟ୍ କରିବ? ତମର ଯୋଉ sin x ଆସିବ, କି ଆସିବ? Sin x ଆସିଛି କି ନାହିଁ ଏଠି? ତା ଜାଗାରେ କେତେ ପୁଟ୍ କରିବ? 2 tan x by 2 by କେତେ ଆସିବ ତମର? 1 plus କେତେ? Tan square x by 2 put କରିବ। ଏଇଟା ତମେ ପୁଟ୍ କରିବ। ଓକେ, ପୁଟ୍ କଲା ପରେ ତମେ କଣ କରିବ? ଉପର ବାଲାକୁ, ନ୍ୟୁମରେଟରକୁ, ମୁଁ ସର୍ଟ ଲେଖି ଦଉଛି, ନ୍ୟୁମରେଟରକୁ ତମେ କଣରେ ସଜେଇବ? ତମେ sec square x by 2 ରେ ସଜେଇବ, ଏମିତି ସଜେଇବ, ଏମିତି ସଜେଇବ। ଓକେ, ମୁଁ ମନେ ରଖ ବୋଲି କହୁଛି, ସଜେଇବ ଏମିତି। ଏମିତି ସଜେଇଲା ପରେ ତମେ କଣ କରିବ? ଡିନୋମିନେଟରରେ ଥିବା, ଓଡ଼ିଆରେ ଲେଖି ଦଉଛି, କିଛି ପ୍ରୋବ୍ଲେମ ନାହିଁ, ତମେ ଖାଲି ବୁଝ। ଓଡ଼ିଆରେ ଲେଖିଦେଲେ କିଛି ପ୍ରୋବ୍ଲେମ। ଡିନୋମିନେଟରରେ ଥିବା tan x by 2 କୁ ଲେଟ୍ କିଛି ଗୋଟେ ନେବ, ଯାହା ବି ନେବ, t ନେବ ନହେଲେ ଯାହା ବି ନେବ। ଓକେ, ଏମିତି ମାନେ ପ୍ରୋସେସଟା ଏଟା। ଫାର୍ଷ୍ଟ କଣ କରିବ? ଯଦି ଏମିତି ଆସିଲା, cos x ବଦଳରେ 1 minus tan square x by 2 ପକେଇବ, ଆଉ ତମର sin x ରହିଲା 2 tan x by 2 by କେତେ? 1 plus tan x by x square by tan square by କେତେ? X by 2, ଏମିତି ପକେଇବ। ଓକେ, ଏମିତି ପକେଇକି ଉପରକୁ କଣ କରିବ? Sec square x by 2 ପକେଇବ, ସଜେଇବ। ତଳ ବାଲା ଯଦି tan x by 2 ଦେଖାଗଲା, ତାକୁ କଣ କରିବ? ସବଷ୍ଟିଟ୍ୟୁସନ କରିବ। ମୁଁ ଗୋଟେ ଏକ୍ସାମ୍ପଲ ନେଲେ ଆରାମସେ କ୍ଲିୟର ହେବ। ଓକେ, ଏଇଟା ମୁଁ ଲିଖୁଛି। ଏମିତି ବାଲା ଆସିବ କହିଲେ ପୁଟ୍ କରିବ କେତେ? Cos x ଜାଗାରେ 1 minus tan square x by 2 by 1 plus tan square x by 2 put କରିବ। ଯଦି sin x ଆସିଲା, ସେଠି କଣ କରିବ? 2 tan x by 2 1 plus tan square x by 2 ପକେଇବ, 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 ଭୁଲିବନି। ଓକେ, ତ ଏଇଟା ମୁଁ ଲିଖେଇ ଦଉଛି। ତ ଜମା ସ୍କିପ୍ କରିବନି, ଆରାମସେ ଦେଖିବ। ଓକେ, ଯଦି ବିଜାର ଲାଗୁଛି କହିଲେ ଦୁଃଖ ପାଇବ, ଅଳସିଆ ଦୁଃଖ ପାଏ, ଜାଣିଛ କି ନାହିଁ? ଅଳସିଆ ଦୁଃଖ। ତ ତେଣୁକରି ଜମା ଅଳସିଆ ହବନି। ମୁଁ ଗୋଟେ ଏକ୍ଜାମ୍ପଲ ନେଇଦେଲେ ଆରାମସେ କରିପାରିବ। ସପୋଜ ମନେକର ମୁଁ କହିଲି dx by କହିଲି ତମର 4 plus 5 5 cos x। Okay, ତମର ଏଠି a ଆଉ b ଆସିଛି, ସେମାନେ କିଏ ନାହିଁ, ଏମାନେ ତମର କଣ ଯାଉଛନ୍ତି? କନଷ୍ଟାଣ୍ଟ। ଓକେ, କନଷ୍ଟାଣ୍ଟ ଗୁଡାକ ତମେ ଆଉ ଏ କୁଆଡେ ହେଲେ ମାଡି ହେଲେ ଏମିତି କହିବନି। ଓକେ, ମାନେ ଏମାନେ କଣ ଯାଉଛନ୍ତି? କନଷ୍ଟାଣ୍ଟ ଯାକ। ତମର 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଯାହା ବି ହେବ, ଯାହା ବି ହେବ, ଏନିଥିଙ୍ଗ। ଓକେ, ତ ତମର ଏଇଠି cos x ଦେଖିଲ। ଏବେ କଣ କରିବ? ସଲ୍ୟୁସନ ରେ ଟିକେ ସ୍ପିଡ କରିବ। ଓକେ, ସଲ୍ୟୁସନ ରେ କଣ କରିବ? Cos x ବଦଳରେ ତମେ କେତେ ପକେଇବ? 1 minus tan square x by 2 ପକେଇବ, ବାଇ ତଳେ କେତେ କରିବ? 1 plus tan square x by 2 ପକେଇବ। ଓକେ, ଆରାମସେ ପକେଇ ଦିଅ। ପକେଇଲା ପରେ ତମର ୟାର ଅବସ୍ଥା କଣ ହେଲା? ପୁରା ଝିଙ୍ଗାଲାଲା ହେଲା। ଓକେ, 4 ପ୍ଲସ୍ କେତେ? 5 ରହିବ। Cos x ବଦଳରେ କେତେ ପକେଇବ? 1 minus tan square x by 2 by କେତେ? 1 plus tan square x by 2।
ଏତିକି ପକେଇଲ। ଏବେ ତମେ ଜାଣିଛ ୟାକୁ 4 ସାଙ୍ଗରେ ଗୁଣିବ, ଗୁଣିବ କି ନାହିଁ? ଗୁଣିବ। ଓକେ, ତ ତମେ ଗୁଣି ଦିଅ, ଗୁଣି ଦେଲେ ହେଇଯିବ। ଉପରେ dx ରହିଲା। ଓକେ, ତମର 4 ସାଙ୍ଗରେ ଗୁଣିବ, 4 କାହା ସାଙ୍ଗରେ ଗୁଣିବ? ଆକୁ ଗୁଣିବ। 1 ପ୍ଲସ୍ କେତେ? Tan square x by 2 plus ଅଛି 5 କୁ ଭିତରେ ଗୁଣି ଦିଅ, କେତେ ହେଇଯିବ? 5 ମାଇନସ୍ 5 କେତେ ହେଇଯିବ? 5 tan square x by 2 ହେଇଯିବ। ହେଇଯିବ କି ନାହିଁ? ହେଇଗଲା। ତଳେ ଆଉ ଭୁଲିବନି, ତଳେ କାହାକୁ ରଖିବ? 1 ପ୍ଲସ୍ tan square କେତେ ରହିଲା? X by 2 ରହିଲା। ଓକେ, ଏବେ ମୁଁ କଣ କରିବି? ୟାକୁ ଉପରକୁ ଟେକିକି ନେଇଯିବି। କାହାକୁ? ୟାକୁ ଏମିତି ଧରିବି, ତା ଉପରେ ରଖିବି। ଓକେ, ୟାର ମୁଁ ଜାଣିଛି 1 plus tan square x equal କଣ? Sec square x। ଏଟା ମୁଁ ଜାଣିଛି। ତ ତମର ଇଏ ଉପରକୁ ଗଲା, ଇଏ କଣ ହେଇଯିବ? Sec square x by 2 ହେଇଯିବ। ତ ଉପରକୁ ନେବି, ଏଟା ଏମିତି ଉଠିବ, ଉଠିବ କି ନାହିଁ? ଷ୍ଟେରିଂ ଧରିବ। ତ ଏଇଟା କଣ ହେଇଯିବ ତମର କେତେ? Sec square x by 2 ହେଇଯିବ। ତାପରେ ଡିଭାଇଡେଡ ବାଇ ତମର କଣ ରହିବ? ଏବେ ଏଇଟା 4 ଗୁଣିତ 1 4 ହେଇଯିବ। ତାପରେ ଇଏ କେତେ ହେଇଯିବ ତମର? ପ୍ଲସ୍ କେତେ ହେଇଯିବ ତମର? 4 tan square x by 2। Okay, ତାପରେ ପ୍ଲସ୍ କେତେ ଅଛି? 5 ଅଛି, minus 5 tan square x by 2 ଅଛି। ଓକେ, ତାପରେ ଏଠି ଗୋଟେ dx କରିବ। ଓକେ, ଏତିକି କଲା ପରେ ତମେ ଦେଖିଦିଅ, ଏଇଠି ଚାରିଟା ଅଛି, ଏଇଠି ମାଇନସ୍ ପାଞ୍ଚଟା ଅଛି, ତ ଗୋଟେ ମାନେ ପାଞ୍ଚଟା ଗୋଟେ ରହିବ। ଓକେ, ଆଉ 4 5 କେତେ ହେଇଯିବ? 9 ହେଇଯିବ। ତ ତମର ହେଇଗଲା ଇଏ sec square x by 2 by 4 5 କେତେ? 9, ମାଇନସ୍ 5 4 କାଟିଯିବ, କେତେ ହେଇଯିବ ତମର? ଖାଲି tan square x by 2 dx ରହିଲା। ଏତିକି କଲା ପରେ ମୁଁ ତମକୁ କଣ ଲେଖିଥିଲି? ସବଷ୍ଟିଟ୍ୟୁସନ କରିବ। ସବଷ୍ଟିଟ୍ୟୁସନ କାହାକୁ କରିବ ତମେ? କାହାକୁ କରିବ? ତମର ଯୋଉଟା ତଳେ tan x by 2 ଅଛି, tan x ଅଛି, ସେଟା ପୁଟ୍ କରିବ। ତ ମୁଁ ଏଠି କଣ କରିବି? ଲେଟ୍ ତମର tan x by 2 କୁ କଣ ଚୁଜ କରିବି? T choose କରିବି। ତମେ ଜାଣିଛ, ସବଷ୍ଟିଟ୍ୟୁସନ କଲେ ତମେ କଣ କରିବ? ଡେରିଭେଟିଭ ୟାର ଦେବାକୁ ପଡିବ, ୟାର ଡେରିଭେଟିଭ ଦେବାକୁ ପଡିବ, ମାନେ ତମକୁ ଛଡା ହବନି। ତ ତମେ ଜାଣିଛ tan x ର ଡେରିଭେଟିଭ କଣ ତମର? Sec square x by 2। କିନ୍ତୁ ଏଠି x ଅଛି କି ନାଇଁ? 1 by 2 ଅଛି, ଇନଟୁ 8 ଅଛି। ତ ତମର x by 2 ଅଛି, ତ ତାର ଡେରିଭେଟିଭ କାଢିଲା ବେଳେ ତମର କଣ ହେଇଯିବ? X by 2 ର ଡେରିଭେଟିଭ କେତେ ଆସିବ ତମର? 1 by 2 ବାହାରକୁ ଆସିବ, dx by dx କେତେ ହେଇଯିବ? 1 ହେଇଯିବ। ତ ତମର କେତେ ଆସିବ? 1 by 2। ତ ଇଏ ହେଇଯିବ 1 by 2, ତାପରେ dx equal to ଏଟା କେତେ ଆସିବ? Dt ଆସିବ। ଓକେ, ତା ମାନେ ଦେଖିଦିଅ, ତମକୁ ଏଇଠି ତମର ଦେବା ବାଲା dx ସହିତ ସିଏ ଯିଏ ସିଧାରେ ଗୁଣେଇଛି ତାକୁ ଦେଇପାରିବ। ହେଲେ ତମର dx ସହିତ ସିଧା କିଏ ଗୁଣେଇଛି? Sec square x by 2 ଗୁଣେଇଛି, କିନ୍ତୁ 1 by 2 ଅଛି କି ନାଇଁ? ତ ମୁଁ କଣ କରିବି? Sec square x by 2 ଦେବି, ତା ବଦଳରେ ମୁଁ ପାଇବି କେତେ? 2t ପାଇବି। ଓକେ, 2t 2dt ପାଇବି। ଓକେ, 2dt, ସରି, କେତେ ପାଇବି? 2dt ପାଇବି। ଓକେ, ଆରାମସେ ତମେ ଏବେ ୟାକୁ ଦେଇଦିଅ। ୟାକୁ ଦେଲ, ୟାକୁ ଦେବା ବଦଳରେ ତମେ କେତେ ପାଇଲ? 2dt Bai ଏବେ ତମେ 9 ତ 9 ରହିଲା, ତାପରେ minus tan x by 2, x by 2 କଣ ନେଇଛ? T ନେଇଛ। ଇଏ କେତେ? T square ଆସିଲା। ଓକେ, ଏଠି ଆସିଲା 2, ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, dt by 9 କୁ ମୁଁ ଲେଖିପାରିବି 3 ର ସ୍କୋୟାର, ତାପରେ ମାଇନସ୍ କେତେ? T square. Okay, ଏଇଟା ତମର ଫର୍ମୁଲା ଆସିଲା। କି formula? Integration of a square minus x square equal to 1 by 2a ln କେତେ? ଫର୍ମୁଲା ଲେଖି ଦଉଛି ହେଲା, ଏଇଟା ଫର୍ମୁଲା। ତ କେତେ ଆସୁଛି ତମର? Ln ଯେତେବେଳେ a first ରହିବ ସେତେବେଳେ ଏଠି x plus a ଲାଗିବ ବାଇ x minus plus କେତେ? C। ତ ସେଇ ଅନୁସାରେ ଦେଖିଦିଅ, 2 ତ 2 ରହିଲା, ତମର ଏଠି 1 ବାଇ କେତେ? 2 ହଉଛି। ଓକେ, 2 ହେଲା, ଫର୍ମୁଲା ଅନୁସାରେ 2 ପଡିଲା। ତାପରେ a କେତେ ଅଛି ତମର? କେତେ ଅଛି? 3 ଅଛି। ଅଛି କି ନାହିଁ? A ଏଠି କେତେ? 3 ଅଛି। ଇଏ ତମର a। ତ ସେଇ ଅନୁସାରେ ତମର ln ହେଲା a x plus a, x ବୋଲେ ଏଠି କେତେ? T। Okay, t plus a ବୋଲେ କେତେ ଏଠି ତମର? 3। ତଳେ t ମାଇନସ୍ କେତେ? 3। ଓକେ, ତାପରେ ତମର ପ୍ଲସ୍ କେତେ ହବ? C ହବ। ତ ଏବେ ଇଏ ଇଏ କାଟିବ। ଏବେ t ଜାଗାରେ ତମେ କାହାକୁ ନେଇଛ ତାକୁ ପୁଟ୍ କରିବ। T କାହାକୁ ନେଇଛ ତମେ? Tan x by 2 ଦେଇଛ। ତ ମୁଁ ଲେଖିପାରିବି 1 by 3 ln କେତେ ତମର? Tan x by 2 plus 3 by କେତେ ହବ? Tan x by 2 minus କେତେ? 3 plus c। Okay, ଏତିକି ଆକା ତମର କଣ ହେଇଯିବ? ଫାଇନାଲ ଆନ୍ସର। ଏଇଟା ତମକୁ ବାହାର କରିବାକୁ ଦେଇଥିଲା। ତ ତମର ରିକ୍ୱାୟାର୍ଡ ଆନ୍ସର କେତେ ଆସିଲା? ଏଇଟା ଆସିଲା। ଓକେ, ଆରାମସେ I Hope ଏଇଟା କରିପାରିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ ନେବା ଏବେ। ଏଇଟା ତମର କଣ? ଯେତେବେଳେ ତମର କେବଳ cos x sin x ଥିବ, ଗୋଟେ ଡିନୋମିନେଟରରେ ସିଙ୍ଗଲ ଥିବ, ଡବଲ ସ୍କୋୟାର ଫାୟାର କିଛି ନଥିବ, ତ ଏବେ ସ୍କୋୟାର ଥିଲେ କ'ଣ କରିବ, ସେଟା ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ ଟିକେ ବୁଝିବା। ଓକେ, ଏଇଟା ମୁଁ ଲିଭେଇ ଦଉଛି। ଲେଖିଲ, ନୋଟ୍ କଲ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଓକେ, ବାଛିକି ଆଣିଛି, ଆଉ ତମେ ମାହାଳିଆ ଭାବନ, ଏଇଟା ମାହାଳିଆ ଭାବିବନି ଭାଇ। କେତେ ବିନ୍ଦାସରେ କରିବ, ପୁରା କଷିବ ମଜାରେ। ଓକେ, ଏବେ ଯଦି ତମର କ'ଣ ହଉଛି, ଯଦି ରିପିଟ୍ ହଉଛି, ମାନେ ରିପିଟ୍ ସରି, ଯେତେବେଳେ ତମର ତଳେ ସ୍କୋୟାର ଲାଗିଥିବ। ଓକେ, ସପୋଜ ମନେକର ଭାବିନିଅ a b cos square x ମନେକର ହେଇଯାଉ, ନହେଲେ ଇଣ୍ଟିଗ୍ରେସନ ଅଫ ମନେକର ଭାବିନିଅ dx by a plus b sin square ଭାବିନିଅ। ଓକେ, ସେମିତି ମନେକର dx by a cos x square plus ମନେକର b sin square x, ଏମିତି ଭାବିନିଅ। ଏମିତି ଯଦି ଆସିଲେ ମୁଁ କ'ଣ କରିବି? ନାଗିନ ଡ୍ୟାନ୍ସ କରିବି। କ'ଣ କରିବି? ଏଠି ମୁଁ ଫାଷ୍ଟ ପୁଟ୍ କରିବି, ପୁଟ୍ ତ ନାହିଁ, ଡିଭାଇଡ କରିବ। ଓକେ, ଏମିତି ବାଲା ଆସିଲେ ତମେ କ'ଣ କରିବ? ଡିଭାଇଡ କରିବ। କେତେ ଡିଭାଇଡ କରିବ? Divide cos square x, cos square x। Okay, ଏଟା cos square, ମୋର ଅକ୍ଷର ଟିକେ ଜେଣ୍ଟଲ cos square x। ତାପରେ ତମର କେତେ ହେଇଯିବ? ଏଟାକୁ ଡିଭାଇଡ କରିବ ବୋଥ ସାଇଡ, ବୋଥ ସାଇଡରେ ଡିଭାଇଡ କରିବ, ବୋଥ ସାଇଡରେ ଡିଭାଇଡ କରିବ। ତାପରେ ବୋଥ ସାଇଡରେ ଡିଭାଇଡ କଲା ପରେ ତମେ କ'ଣ କରିବ? ଫାଷ୍ଟ ଖାଲି ତମେ ଡିଭାଇଡ କରିଦେଲେ ସବୁ ଜାଣିବ। ଓକେ, ତ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲେ ଆରାମସେ କରିପାରିବ। ତ ତମର ଏଇଠି କ'ଣ ହେଇଯାଉଛି? ତମର ଫାଷ୍ଟ cos square x କ'ଣ କରିବ? ଡିଭାଇଡ କରିବ ବୋଥ ସାଇଡ। ଓକେ, ତ ମୁଁ ଆରାମସେ କରିବ। ଏଟା ଟିକେ ଲିଭେଇ ଗୋଟେ ଏକ୍ସାମ୍ପଲ ନେଲେ କରିପାରିବ, ଏତେ କିଛି ବଡ଼ ନାହିଁ। ଓକେ, ତ ମନେକର ମୁଁ ଗୋଟେ ଏକ୍ସାମ୍ପଲ ନେଉଛି, ଏକ୍ସାମ୍ପଲ ନେଲେ ଆରାମସେ ହେଇଯିବ। ସପୋଜ ମନେକର ମୁଁ କହିଲି d theta by 4 plus 3 sin square theta କଲି। ଓକେ, ଏତିକି ହେଲା sin square theta। Okay, sin square theta ହେଲା। ଏବେ ମୁଁ କ'ଣ କରିବି? ଫାଷ୍ଟ ସଲ୍ୟୁସନରେ ପେସେନ୍ସ ଧର, ପେସେନ୍ସ ଧର, ମାନେ ବୋର ହବନି। ଓକେ, ଫାଷ୍ଟ ଡିଭାଇଡ କରିବ। ଡିଭାଇଡ କାହାକୁ? ତମର cos square x, both numerator and denominator, both numerator and କୋଟି and denominator divide କରିଦିଅ। କ'ଣ ଆସୁଛି ତମର? ଉପରେ ତମର କିଛି ନାହିଁ ମାନେ ଏକ ଅଛି, ଏକ ସହିତ ଏଠି କିଛି ନାହିଁ ମାନେ ଏଠି ଏକ ଅଛି, ତ ଏକ ଅଛି, ଏକ ସହିତ କେତେ ଡିଭାଇଡ କରିବ? Cos square x। ଇଏ ହେଇଗଲା କେତେ? Cos square x। ତଳେ କେତେ ଅଛି ତମର? 4 ପ୍ଲସ୍ କେତେ ହେଇଯାଉଛି ତମର? 3 sin square x, x ତ ନାହିଁ, ସରି, ଥିଟା ଅଛି ଏଠି। ଏଠି ବି ଥିଟାରେ ନେବ, cos square theta ହରିବ, cos square theta। ୟାକୁ ଡିଭାଇଡ କରିବ। ଡିଭାଇଡ କରିବ କେତେ ତମେ? Cos square theta କୁ ଡିଭାଇଡ କରିବ ବୋଥ ସାଇଡ। ଓକେ, ଇଏ ତମର ଦି ଥିଟା ଅଛି। ଏବେ ତମେ ଜାଣିଛ ଇଏ 1 ବାଇ cos କଣ ହେବ? Sec ହେଇଯିବ। ଓକେ, ତା ମାନେ ଇଏ ତମର ଉପରେ ହେଇଯିବ sec square theta Bai ଇଏ ତମର କଣ ହେଇଯିବ? 4 ବାଇ କେତେ ତମର? Cos square theta, ତାପରେ plus 3 sin square theta by କଣ ହବ? Cos square theta. Okay, ୟାର d theta. Okay, ଏତିକି କଲା ପରେ ତମେ କଣ କରିବ? ଏଇଠି ଦେଖିବ, ଏଇଟା ତମର କେତେ ଅଛି? Sec square theta Bai ଏଟାକୁ ଉପରକୁ ନେଲେ କଣ ହେଇଯିବ? 4 into tan square theta ହେଇଯିବ। କାରଣ cos ଟା ଉପରକୁ ଗଲେ କଣ ହେଇଯିବ? Sec ହେଇଯିବ। ସରି, ଉପରକୁ ଗଲେ କଣ ହେଇଯିବ ତମର? Sec square theta ହେଇଯିବ। କାରଣ ମୁଁ cos ଟା ଉପରକୁ ଯିବ କହିଲେ କଣ ହବ? Sec ହବ। ଓକେ, ତ ଇଏ sec square ହେଇଗଲା, ପ୍ଲସ୍ କେତେ? 3 sin square theta by କେତେ? Cos square theta। Okay, ଏବେ ତମେ ଟିକେ ଏଟା ଟିକେ କରିଦିଅ। ନ୍ୟୁମରେଟରଟା ଲିଭେଇ ଦଉଛି, ଲେଖିଛ ତ? ଲେଖିଦିଅ ଏଟା। ଓକେ, ନ୍ୟୁମରେଟର ଟିକେ ଲିଭେଇ ଦଉଛି। ତ ସେଇ ଅନୁସାରେ ତମର ଏବେ କେତେ ଆସିବ ଏଟା? ମନେକର ତମେ କଣ କରିବ? ଏଟାକୁ ରଖିଲ sec square theta Bai ଏଟା କେତେ ଅଛି ତମର? 4। ଏବେ sec square theta, ଇଏ ତମର sin Bai cos କଣ ହେଇଯିବ? Tan ହେଇଯିବ। ଏବେ ତମେ ଜାଣିଛ sec square theta କେତେବେଳେ ଆସିବ? ଯେତେବେଳେ 1 plus tan square theta ହବ, ଇଏ ଇକ୍ୱାଲ କେତେ ଆସୁଛି? Sec square theta ଆସୁଛି। ଓକେ, ତା ମାନେ ମତେ କଣ କରିବାର ଅଛି? ତଳ ବାଲାକୁ tan ରେ କନଭର୍ଟ କରିବାର ଅଛି। ତଳେ ଯାହା ବି ଆସିବ ତାକୁ tan ରେ କନଭର୍ଟ କରିବି। ତ sec square ଆସୁଛି, ୟାକୁ tan ରେ କନଭର୍ଟ କଲେ କଣ ହବ? 1 plus tan square theta ହେଇଯିବ। ଓକେ, ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ କଲ, 3 sin Bai cos କଣ ହବ? Tan। Sin Bai cos କଣ ଆସୁଛି ତମର? Tan ଆସୁଛି। ଓକେ, ଏଟା ତ ଅଲରେଡି ଜାଣିଥିବ ପ୍ରାୟ। ଓକେ, ଇଏ ତମର କେତେ ଆସୁଛି? Tan square theta ଆସୁଛି। ଓକେ, ଇଏ ହେଲା d theta।
ଏବେ ମୁଁ କ'ଣ କରିବି? ଲେଟ୍ ଚୁଜ୍ କରିବି କ'ଣ? Tan theta equal to t। Tan ର ଡେରିଭେଟିଭ କ'ଣ ଆସୁଛି? Sec square theta d theta equal to କେତେ? Dt। Sec square theta ମୋର ଦେବା ପାଇଁ ଅଛି, ୟାକୁ ଦେଇଦେଲି ଦି ଜଣକୁ, କ'ଣ ପାଇବେ? Dt ପାଇବେ। ତ ତମର ଉପରେ ରହିଲା dt, ମାନେ ୟାକୁ ଦେଲି, ୟାକୁ ଦେବ, ୟାକୁ କ'ଣ କରିବ? ଦେବ, ୟାକୁ ଆଣିବ। ଓକେ, ତାମାନେ ଏତିକି ଦେଲା ପରେ ତମେ କେତେ dt ପାଇଲ। dt ତଳେ 4 କୁ 4 ଅଛି, 1 ପ୍ଲସ୍ 10 କୁ କ'ଣ କଲ? T ନେଇଛ, ମାନେ t square ହେଲା। ତାପରେ ପ୍ଲସ୍ ଇଏ କେତେ ଆସୁଛି ତମର? 3 t square ଆସୁଛି କି ନାହିଁ? ଏଇଟା କେତେ ହେଇଯାଉଛି? T square ହେଇଯାଉଛି। ତ ସେଇ ଅନୁସାରେ ଏବେ ଟିକେ ସଲ୍ଭ କରିଦିଅ। ଏବେ ସଲ୍ଭ କଲେ ଏଇଟା କେତେ ଆସିବ ତମର? ଏଇଟା ହେଇଯିବ ତମର dt, 4 ଭିତରେ ଗଲେ 4 ପ୍ଲସ୍ 4 t square, ତାପରେ ପ୍ଲସ୍ କେତେ ତମର ହେଇଯିବ? 3 t square। Okay, ଆରାମସେ ହେଇଗଲା। ଏବେ ତମେ ଦେଖିଦିଅ, ଇଏ ତମର dt ହେଲା, ଇଏ ତମର 4 ହେଲା, ପ୍ଲସ୍ ଇଏ ତମର କେତେ ହେଇପାରିବ? ତମର 4 3 କେତେ ହେଇଯିବ? 8 t square ହେଲା। ତ ଏଇଟାକୁ ମୁଁ ଲେଖିପାରିବି, ୟାକୁ ଲେଖିପାରିବି କେତେ ତମର dt Bai 2 ର ସ୍କୋୟାର, 2 ର ସ୍କୋୟାର ହେଲା, 2 ର କେତେ ସ୍କୋୟାର ପ୍ଲସ୍ ଏଇଟା ରୁଟ୍ 8 ତାପରେ t କରିକି ମୁଁ ହୋଲ୍ ସ୍କୋୟାର କରିପାରିବି। ହବ କି ନାହିଁ? କାରଣ ତମର ଏମିତି କରିପାରିବ, କାରଣ ସ୍କୋୟାର ରୁଟ୍ କାଟିଯିବ ସ୍କୋୟାର କଲେ, ତ ଏମିତି ଲେଖିପାରିବ। ଆଉ ତମେ ଜାଣିଛ 1 by a square plus x square ର ଇଣ୍ଟିଗ୍ରେସନ କ'ଣ ହଉଛି? 1 by a tan inverse x by a ହଉଛି। ଓକେ, ତ ସେଇ ଅନୁସାରେ ତମର ଫାଷ୍ଟ ତମର t ପାଖରେ କି ଅଛି? ରୁଟ୍ 8 ଅଛି, ସେଇଟା ତମର ସବୁବେଳେ ତଳେ ଆସିବ। ମୁଁ ଏଇଟା ବି କହିଛି 1 ବାଇ ତମର କେତେ ରୁଟ୍ 8 ତ ତଳେ ମାନେ ଆସୁଥିଲା ବାହାରକୁ। ଓକେ, x ର କୋଏଫିସିଏଣ୍ଟ ଯିଏ ଥିବ ସେ ତଳକୁ ଆସିବ ଫର୍ମୁଲା ଅନୁସାରେ। ଓକେ, କାଲି କହିଥିଲି। ତ ସେଇ ଅନୁସାରେ ତମର ଫର୍ମୁଲା ଏବେ ପଡିବ। ଫର୍ମୁଲା ଅନୁସାରେ କ'ଣ? 1 ବାଇ a, a ବୋଲି କେତେ? 2। ଓକେ, ତାପରେ tan inverse x ବୋଲେ କେତେ ତମର ରୁଟ୍ 8 t Bai a ବୋଲେ କେତେ? T, a ବୋଲେ କେତେ ତମର 2। ଏତିକି ହେଲା। ଇଆଟା ତମର ଫାଇନାଲ ଆନ୍ସର ହେଇଗଲା। ଏ ଫାଇନାଲ ଆନ୍ସର କେତେ ଆସିଲା ତମର? ତମର ଆସିଲା 1 ବାଇ 2 ରୁଟ୍ 8 ତାପରେ tan inverse। ଏବେ ତମେ ରୁଟ୍ 8 କୁ ରୁଟ୍ 8 ରଖିଲ, t କାହାକୁ ନେଇଥିଲ? T ତମେ tan theta କୁ ନେଇଥିଲ, ବାଇ କେତେ ଆସିବ ତମର? A ଆସିବ। ଏଇଟା ତମର କ'ଣ ହେଇଯିବ? ତମର ରିକ୍ୱାୟାର୍ଡ ଆନ୍ସର ହେଇଯିବ। ତ ଭଲରେ ନୋଟ୍ କରିଦିଅ। ଏମିତି ଟାଇପ୍ ଯାହା ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ଯାହା ବି କ୍ୱେଶ୍ଚିନ୍ ଅଛି, ଟିକେ ଭଲରେ ପ୍ରିପେୟାର କରିକି ଯିବ। ଓକେ, I Hope integration ଟିକେ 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 କାଳେ ବୁଝିଲ। ଓକେ, ଏମିତିରେ ବି ମୁଁ ପୁରା ଥିଓରି ପାର୍ଟ ପଢ଼ଉନି, ଏଇଟା ଖାଲି କ'ଣ ରିଭାଇଜ କରିଦେଉଛି। ଓକେ, ତ ସେଇ ଅନୁସାରେ ଟିକେ ଭଲରେ ଦେଖିବ, ସୁନା ପିଲା ପରି ମଜାରେ ଦେଖିବ, ତାପରେ ଏକ୍ଜାମକୁ ଯିବ। ଓକେ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ନେକ୍ସଟ ବେଳକୁ ଆମେ କ'ଣ କରିବା? ଡେଫିନାଇଟ ଇଣ୍ଟିଗ୍ରେସନର ଇମ୍ପୋର୍ଟାଣ୍ଟ, ସେଇଟା କିନ୍ତୁ ଜମା ସ୍କିପ୍ କରିବନି। ଓକେ, ତମର ଡେଫିନାଇଟ ଇଣ୍ଟିଗ୍ରେସନର କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବ, ତ ସେଇଟା ଜମା ସ୍କିପ୍ କରିବନି, ବିନ୍ଦାସରେ କରିବ କାଲକି ଭେଟ ଏଇଟା। ଓକେ, ତ ସମସ୍ତଙ୍କୁ thank you.